ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଇଣ୍ଡିଆନ୍ ପଲିଟିର ଏଇ ଲେକ୍ଚର ହେଉଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍ର। ତ ଫଣ୍ଡାମେଣ୍ଟାଲ ରାଇଟ୍ର ଅଲରେଡ଼ି ତାର ବେସିକ୍, ତାର ସିଗ୍ନିଫିକାନ୍ସ ଆଣ୍ଡ ଆର୍ଟିକଲ 12, 13 ଆମେ କଭର୍ କରିସାରିଛେ। ଓକେ, ଆଣ୍ଡ ହଁ, ଯେଉଁମାନେ ବିଲକୁଲ ନ୍ୟୁ, ଏ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ମୁଁ କହି ରଖିବି କି ଏଇଠି ଆମର OSSC OPSC ପାଇଁ କମ୍ପ୍ଲିଟ୍ ସିଲାବସ୍କୁ ଆମେ କମ୍ପ୍ଲିଟ୍ କରୁଛୁ। ଏବେ ଆରମ୍ଭ ହେଇଛି ପଲିଟିରୁ, ୟା ପରେ geography, history, economics, science, tech, environment ସବୁକିଛି ଆସିବ। ତ ଏବେ ପ୍ଲେଲିଷ୍ଟକୁ ପଳେଇଗଲେ ଆପଣ ଇଣ୍ଡିଆନ୍ ପଲିଟିର ଭିଡ଼ିଓ ପାଇଯିବେ। ଓକେ, ତ ଦେଖନ୍ତୁ, କିଛି ପିଲା ମେସେଜ୍ କରୁଥିଲେ କି ସାର୍, ଭିଡ଼ିଓଟି ଲେଟ୍ରେ ଆସୁଛି, ମାନେ ଆମର ୱିକଲି ବୋଧେ ଆସୁଛି ଭିଡ଼ିଓ ଚାରି ପାଞ୍ଚଟା। କିଛି ପିଲା କୁହନ୍ତି କି ଆମର ଡେଲି ଆସୁ ଭିଡ଼ିଓ। ଦେଖ, ଭିଡ଼ିଓ କିଛି ନାହିଁ, ମୋର କ'ଣ ଅଛି, ୟାକୁ ଶେଷ କରିଦେବି, ହେଲା। ମୁଁ ଘଣ୍ଟା ଆସିବି, ଯାହା ଲେଖା ହେଇଛି ବହିରେ ତାକୁ ପଢ଼ିଦେବି। କିଛି ଲାଭ ଅଛି? କିଛି ଲାଭ ନାହିଁ। ତାକୁ ଡାଇଜେଷ୍ଟ କର, ତାକୁ ରିଭାଇଜ୍ କର। ରିଭାଇଜ୍ ପାଇଁ ଟିକେ ଟାଇମ୍ ଦରକାର। ଓକେ, ତ ମୁଁ ଚାହୁଁଛି ତୁମେ ତାକୁ ରିଭାଇଜ୍ କର। ଯେମିତିକି ଆଜି ଲେକ୍ଚର ଅଛି, ନେକ୍ସଟ ଲେକ୍ଚର କାଲି ଆସିବ। ତ କାଲି ଲେକ୍ଚର ଆସିବା ଆଗରୁ ଆଜି ଲେକ୍ଚରକୁ ତାକୁ ଟୋଟାଲ୍ ରିଭାଇଜ୍ କରିଦିଅ। ବୁଝି ହେଉଛି ତ? ଏମିତି କ'ଣ ନା, ଦେଖ, 5 ବର୍ଷ ଧାଉନ ୟାର, ଏମିତି ଯଦି ପଢ଼ିବ ନା ଏଇ ଟାଇପ୍ରେ, 6 ମନ୍ଥ ଏନଫ୍ ହେଲା। 6 ମନ୍ଥ ଏନଫ୍ ହେଉଛି ପାଇଁ ତୁମର ବେସିକ୍ ଷ୍ଟ୍ରଙ୍ଗ ହେଇଯିବ ନା, ତାପରେ ମେନ୍ ଆନ୍ସର୍ ରାଇଟିଂ ବହୁତ ଇଜି ହେବ। ଓକେ, ତ ସବୁଠୁ ଗୋଟେ ବଡ଼ ପିଲାମାନଙ୍କର ଗୋଟେ ବଡ଼ ପ୍ରୋବ୍ଲେମ୍ କ'ଣ କି କ'ଣ ନା ଆମେ ଖାଲି ବହି ସାରିଦେବୁ। ନା, ବହି ସାରନି, ତାକୁ ରିଭିଜନ୍ କର କି ୟା ଆଗରୁ ଯେତିକି ଲେକ୍ଚର ଆସିଛି, ଯାହା ବି କ୍ୱେଶ୍ଚନ୍ ପଚାର, ମୁଁ ଆନ୍ସର୍ କରିପାରିବି। ଯଦି ଏତିକି ତୁମର କନଫିଡେନ୍ସ ହେଇଗଲା ଭାଇ, 200% ଗ୍ୟାରେଣ୍ଟି ମୁଁ ଦେଖିକି କହିବି ଯେ 2025ରେ ନା ତୁମର ଗୋଟିଏ ପୋଷ୍ଟ ନିହାତି ମିଳିବ। ଓକେ, ତ ଷ୍ଟାର୍ଟ କରିବା। ଆର୍ଟିକଲ୍ 14 ସେ କ'ଣ କହୁଛି ଦେଖ। ମୁଁ କ'ଣ କହିଥିଲି କି ଆମର ଆର୍ଟିକଲ୍ 12ରୁ 35 ଯେତେ ଅଛି ନା, ସେ ଭିତରୁ ବହୁତ ଆର୍ଟିକଲ୍ ଅଛି ଯେଉଁଠିକି ଆମେ ଟିକେ ଡିପଲି ପଢ଼ିବା। ଯେମିତି ଆର୍ଟିକଲ୍ 22 ହେଇଗଲା, ଆର୍ଟିକଲ୍ 19 ହେଇଗଲା, ଆର୍ଟିକଲ୍ 32 ହେଇଗଲା। ଆଉ କିଛି ଆର୍ଟିକଲ୍ ଅଛି ଯେଉଁ ଆର୍ଟିକଲ୍କୁ ଡିପଲି ଯିବାକୁ ଆବଶ୍ୟକ ନାହିଁ ଆମର, ହେଲା। ତ ମୋ କାମ ଖାଲି ପଢ଼ିବା ନୁହଁ, ମୋ କାମ ଗାଇଡ଼ ବି କରିବା କି କେଉଁ ଆର୍ଟିକଲ୍ଟାକୁ ତୁମେ ଭଲସେ ପଢ଼ିବ, କେଉଁଠି ତୁମେ ଏତେ ଡିପଲି ଯିବନି। ତ ଆର୍ଟିକଲ୍ 14 କ'ଣ ନା, ମନେ ରଖ, ଏତେ ଡିପଲି ଯିବନି, ତାର ଦୁଇଟା କଥା ମନେ ରଖ। ସେ କ'ଣ କହୁଛି? ସେ କହୁଛି equality before law, equal protection of law. ଆଚ୍ଛା, ବହୁତ ଜାଗାରେ ଲେଖା ହେଇଛି କି ଇକ୍ୱାଲିଟି ଅଛି ଆମର, ଇକ୍ୱାଲ୍ ଅଛି ମାନେ ସମାନତା, ଆମେ ସମସ୍ତଙ୍କୁ ସମାନତା ଦେଉଛୁ। ଭାଇ ଦେଖ, ଗୋଟେ ଜିନିଷ କହିବି, ମୋ ପାଖରେ ଅଛନ୍ତି ପାଞ୍ଚଟା ପିଲା, ବହୁତ ଭଲସେ ବୁଝିବ ହେଲା, ବହୁତ ଭଲ, ସେମାନେ ଆଉ ଥରେ ପଢ଼ିବାକୁ ପଡ଼ିବନି। ମୋ ପାଖରେ ଅଛନ୍ତି ପାଞ୍ଚଟା ପିଲା, ଠିକ୍ ଅଛି, ବଟ୍ ମୋ ପାଖରେ ତିନିଟା ଆପଲ୍ ଅଛି। ମୁଁ ତିନିଟା ଆପଲ୍ ପାଞ୍ଚଟା ପିଲାକୁ ଦେଇପାରିବି କି? ଭାବ ଟିକେ। ଦେଇପାରିବିନି, କାହିଁକିନା ଗୋଟେ ଗୋଟେ ଦେଲେ ଦୁଇଟା କମିଯିବ। ତାମାନେ ମୁଁ ଚାହିଁବି ୟାର, ମୁଁ ଯାହା ବି ଟ୍ରିଟ୍ କରିବି, ପାଞ୍ଚ ଜଣ ପିଲା ସମସ୍ତଙ୍କୁ ସମାନ ଭାବରେ ଟ୍ରିଟ୍ କରିବି। ତାହେଲେ ମୋ ପାଖରେ ଦୁଇଟା ଅପସନ୍ ଅଛି। କ'ଣ ନା, ପ୍ରଥମ ଅପସନ୍ ହେଉଛି ଭାଇ, ମୁଁ ଆପଲ୍ କାହାକୁ ଦେବିନି, ବୁଝିହେଲା? ମୁଁ ଆପଲ୍ କାହାକୁ ଦେବିନି, ନିଜେ ଖାଇଗଲି। ତ କ'ଣ ଏଇଟା ବି ହେବନି ଇକ୍ୱାଲିଟି? ବିଲକୁଲ ହେବ ୟାର। ପାଞ୍ଚଟା ପିଲା ଅଛି ନା, A B C D E, କାହାକୁ ମିଳିଲାନି। ତ ଏଇଟା କ'ଣ ହେଲା ଆମର? ଏଇଟା ଆମର ଇକ୍ୱାଲିଟି ହେଇଗଲା। ବଟ୍ ଏମିତି ବି ହେଇପାରିବ ନା କି ସେ ଯେଉଁ ତିନିଟା ଆପଲ୍ ଅଛି, ମୁଁ ତ କାଟିଦେବି, କାଟିକରି ପାଞ୍ଚ ପିସ୍ କରିଦେବି, ନାଇଁ ତାକୁ ଡିଭାଇଡ଼ କରିଦେବି, ତ ବାଣ୍ଟିଦେବି, ଇଏ ବି ହେଇଯିବ। ମୁଁ କହିବା କଥା କ'ଣ, ଇକ୍ୱାଲିଟି ନା, ଦେଖ, ବହୁତ ଭଲସେ ବୁଝ, ଇକ୍ୱାଲିଟିକୁ ନା ତୁମେ ଦୁଇଟା ଟାଇପ୍ର ନେଇପାରିବ। କ'ଣ? ତୁମେ ଚାହିଁଲେ ତାକୁ ନେଗେଟିଭ୍ କରିକି ବି ଇମ୍ପୋଜ୍ କରିହେବ, ତାକୁ ପଜିଟିଭ୍ କରିକି ଇମ୍ପୋଜ୍ କରିହେବ। ମନେ ରଖ, ବହୁତ ଭଲସେ ବୁଝେଇବି, don't worry. ଇଏ ଗୋଟେ ଫାଲତୁ ଗୋଟେ ଏକ୍ଜାମ୍ପଲ୍ ଥିଲା। ଏଇ ଏକ୍ଜାମ୍ପଲ୍ ନା ଖାଲି ତୁମ ମାନେ କ'ଣ, ତୁମର ଖାଲି ଫାଉଣ୍ଡେସନ୍ ଟିକେ ବିଲ୍ଟଅପ୍ କରୁ କି ଇକ୍ୱାଲିଟି ଭିତରେ ବି ପଜିଟିଭ୍ ଅଛି, ନେଗେଟିଭ୍ ଅଛି। ଯେଉଁମାନେ ପୁରୁଣା ପିଲା ମୁଁ କହୁଛି, ମାନେ ସରି, ଯେଉଁମାନେ ନୂଆ ପିଲା ତାଙ୍କୁ ଟିକେ ପ୍ରୋବ୍ଲେମ୍ ନ ହଉ, ଯେଉଁମାନେ ପୁରୁଣା ପିଲା ତାଙ୍କୁ ସବୁ ଜଣାଥିବ। ଓକେ, ତ ଯେଉଁ ଇକ୍ୱାଲିଟି ବିଫୋର୍ ଲ, ଇଏ ମାନେ କ'ଣ କହୁଛି? ଇଏ କହୁଛି କି ନେଗେଟିଭ୍ କନସେପ୍ଟ। ନେଗେଟିଭ୍ କାହିଁ କହୁଛି କହିବି। ଦେଖ, ଇଏ ଲେଖିଛି କ'ଣ କି absence of any special privileges in favour of any person. ଆମେ କାହାକୁ ବି କ'ଣ ସ୍ପେଶାଲ ପ୍ରିଭିଲେଜେସ୍ ଦେବା ନାହିଁ। ଏଇଠି ୱାର୍ଡ଼ ଆସିଲା କ'ଣ କି ଦେବା ନାହିଁ, ନୋ, ମୁଁ ଦେବିନି, ମାନେ ଷ୍ଟେଟ୍ ଦେବନି, ବୁଝିଲା? ଆମେ କାହାକୁ ଦେବୁନି, କାହାକୁ ଆମେ ଦେବୁନି, ବୁଝିଲା? ତ ଏଇଠି ଆମର କ'ଣ ଗୋଟେ ୱାର୍ଡ଼ ଶୁଭୁଛି, ନୋ, ନାହିଁ ବୋଲି। ଦୁଇରେ କ'ଣ କହୁଛି? No person above the law. ଭାଇ, ଲ ଉପରେ କେହି ନାହାନ୍ତି, ହେଲା, ଲ ହିଁ ସବୁ କିଛି। ଭାଇ, ଲ ହିଁ ସବୁ କିଛି, ଠିକ୍ ଅଛି। ତ ଏଇଟା କହୁନ, ଏଇଟା ବି କହିପାରିବ କି ଲ ଇଜ୍ କ'ଣ equal to anyone, equal to everyone, ଏଇଟା କୁହ। ବଟ୍ ନା, ସେ ତାକୁ ନୋ କହିଦେଲେ କି ଭାଇ, କେହି ନାହାନ୍ତି ଲ ଉପରେ, କେହି ନାହାନ୍ତି, ନୋ। ମାନେ କ'ଣ? ଏଇ ଗୋଟେ ନେଗେଟିଭ୍ କନସେପ୍ଟ ହେଲା। ନେଗେଟିଭ୍ କନସେପ୍ଟକୁ ଇମ୍ପୋଜ୍ କରିକି ବି ଆମେ ଇକ୍ୱାଲିଟି ମେଣ୍ଟେନ୍ କରିପାରିବା, ବଟ୍ ଏଇଟା ଗୋଟେ ନେଗେଟିଭ୍ କନସେପ୍ଟ। ପଚାରିଦେବ ହେଲେ ଏକ୍ଜାମ୍ ପଚାରିପାରେ, ଏଇଟା ଆସିଛି କେଉଁଠୁ? ଆମର ଆସିଛି ବ୍ରିଟିଶରୁ, ଏତିକି ମନେ ରଖିବ, ହେଲା। ତାପରେ କ'ଣ ସେ କହୁଛି ନା, ସେ କହୁଛି equal protection of the law. ଭାଇ ଦେଖ, ଇଏ ପଜିଟିଭ୍ କନସେପ୍ଟ, ଇଏ ଆମେ ଆସିଛି ଆମେରିକାରୁ। ଇଏ କ'ଣ କହୁଛି? ଇଏ କହୁଛି equality of treatment under equal circumstances. ଭାଇ, ସବୁ ସାର୍କମଷ୍ଟାନ୍ସେସ୍ରେ ଆମେ ସମସ୍ତଙ୍କୁ ଇକ୍ୱାଲ୍ ଟ୍ରିଟ୍ କରିବା। ଯଦି ଗୋଟେ ଆକ୍ଟ କରିଛନ୍ତି ନା, ରାମ ଦାମ ସାମ, ତିନି ଜଣ ଯାକ ସେମ୍ କାମ କରିଛନ୍ତି, ତ ତୁମେ ତିନି ଜଣକୁ ନା ତୁମେ ସେମ୍ ଆକ୍ଟ ପାଇଁ ସେମ୍ ସିଚୁଏଟେଡ଼୍ରେ ସେମ୍ ଯେଉଁ ମାନେ ସେମ୍ ଲୋକକୁ ତୁମେ କ'ଣ ନା ତୁମେ ସେମ୍ ତାକୁ ଟ୍ରିଟମେଣ୍ଟ କରିବ ହେଲା ସମସ୍ତଙ୍କୁ। ଏଇଠି ସେ ନୋର ୱାର୍ଡ଼ ୟୁଜ୍ କରୁଛି ନାହିଁ, ବଟ୍ ବୋଥ୍ ଆର୍ ନା ମୁଁ କହିବିନି। ଦେଖିବ ଯଦି ବୋଥର ଯଦି ମିନିଂ ଦେଖିବ, ମିନିଂ ସେମ୍ ହେଲା, ମିନିଂ ସେମ୍, କିନ୍ତୁ କ'ଣ ଗୋଟିଏ ନେଗେଟିଭ୍ କନସେପ୍ଟରେ ଇମ୍ପୋଜ୍ କରାହେଉଛି, ଗୋଟିଏ ପଜିଟିଭ୍ କନସେପ୍ଟରେ ଇମ୍ପୋଜ୍ କରାହେଉଛି। କେବଳ ଏତିକି ମନେ ରଖିବ ୟା ଉପରେ। ଆଚ୍ଛା, ଏଇସବୁ ଜିନିଷ କ'ଣ କହୁଛି? ଏଇସବୁ ହେଉଛି ଆମର part of rule of law. ଖାଲି ଲ ଦେଖ, ଆମେ ପଢ଼ିବା କ'ଣ ୟା ପରେ ପଢ଼ିବା, don't worry. ଆମେ ପଢ଼ିବା କି ପ୍ରୋସିଜର ଇଷ୍ଟାବ୍ଲିଶ ବାଇ ଲ ପଢ଼ିବା, ଡ୍ୟୁ ପ୍ରୋସେସ୍ ଅଫ୍ ଲ ପଢ଼ିବା, ଏସବୁ ପଢ଼ିବା। ତ ରୁଲ୍ ଅଫ୍ ଲ କ'ଣ ସେ କହୁଛି? ଇଏ ନା କିଛି ନାହିଁ, ଶିକ୍ଷା କଥା କହୁଛି ଭାଇ, ଆମର ସବୁକିଛି ଲ ହେଲା, ଆମର ଲ ହିଁ ହେଉଛି ସୁପ୍ରିମ୍, ଆଉ କିଛି ନାହିଁ, ବୁଝିଲା କି? ତମ ଲ ତମକୁ ମାନିବାକୁ ପଡ଼ିବ। ଆଉ ସେ କ'ଣ କହୁଛି କି rule of law is a basic structure. ଆଚ୍ଛା, ବେସିକ୍ ଷ୍ଟ୍ରକ୍ଚର ମୁଁ କହିଥିଲି କି 1973ରେ ଯେଉଁ ଆସିଥିଲା ଆମର କେଶବାନନ୍ଦ ଭାରତୀ ଆସେ ପୂର୍ବ ଲେକ୍ଚରରେ, ମନେ ପଡ଼ିଲା? ତାକୁ ଟିକେ ମନେ ପକାଅ। ହାଲାକି ବେସିକ୍ ଷ୍ଟ୍ରକ୍ଚରର ଚାପ୍ଟର ଆସିବ, ଆମେ କଭର କରିନେ, ବଟ୍ ଆମେ ପଢ଼ି ସାରିଛେ କି ବେସିକ୍ ଷ୍ଟ୍ରକ୍ଚର ମାନେ କ'ଣ, କି ସମ୍ବିଧାନର ଗୋଟେ ଏମିତି ସେ ପାର୍ଟ ଯେଉଁଟାକୁ ଆମେଣ୍ଡ କରିହେବ ନାହିଁ। ମୌଳିକ ଅଧିକାରକୁ ଆମେଣ୍ଡ କରିହେବ? ବିଲକୁଲ କରିହେବ। କେମିତି କରିହେବ ନା ଆର୍ଟିକଲ 368 ଅଣ୍ଡରରେ, କିନ୍ତୁ ବେସିକ୍ ଷ୍ଟ୍ରକ୍ଚର ଯେମିତି ହାର୍ମ ହେଉନଥିବ, ଆମେ ପଢ଼ିଥିଲେ। ତ ଇଏ କ'ଣ କହୁଛି ଭାଇ, ରୁଲ୍ ଅଫ୍ ଲ ବି ଗୋଟେ କ'ଣ ଆମର ପାର୍ଟ ଅଫ୍ ବେସିକ୍ ଷ୍ଟ୍ରକ୍ଚର, ବୁଝିଲା? ଏଇଠି ସେ କ'ଣ କହୁଛି, there can be discrimination between the groups but not within the groups. ୟା ମାନେ କ'ଣ ଭାଇ, ବହୁତ ଭଲସେ ବୁଝ। ତା ମାନେ କ'ଣ ଭାଇ, ଆମର ଗୋଟେ ଗ୍ରୁପ୍ ଅଛି ହେଲା, ଆମେ କ'ଣ କରୁଛେ ନା ଆମେ ବହୁତ ଭଲସେ ବୁଝିବ ହେଲା, ଆମେ କହୁଛେ କି ଇକ୍ୱାଲିଟି ବିଫୋର୍ ଲ ଅଛି କିମ୍ବା equal protection of the law ଅଛି, ଆମେ ସମସ୍ତଙ୍କୁ ଇକ୍ୱାଲ୍ ଦେବା, ଇକ୍ୱାଲ୍ ଦେବା ନା, କିନ୍ତୁ ଇକ୍ୱାଲ୍ ଦେଲା ପରେ ବି ନା ଆମେ ଦେଖିବା ତାର ବହୁତ ସାରା କ୍ଲୋଜ୍ ଆସିବାକୁ, ଯେମିତି କ'ଣ ଆମର ବହୁତ ଅଛି, କ'ଣ ଆମର ଅଛି ଏକ୍ସେପସନ୍ସ ଅଛି, ଯେମିତିକି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ୟାକୁ ଫାଷ୍ଟ ପଢ଼ିଦିଅ ହେଲା, ଏଇ ପେଜ୍ ତା ଉପରକୁ ଯାଉ ଯିବା। ସେ କହୁଛି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆଉ ଗଭର୍ଣ୍ଣର ଏଇମାନେ କ'ଣ ନା ଏଇମାନେ ଆନ୍ସରେବଲ୍ ହେବେନି କେଉଁଠି? କୋର୍ଟରେ। କ'ଣ ପାଇଁ କୋର୍ଟ ହେବେନି ନା ସେମାନେ ଯାହା ବି ତାଙ୍କର ଏକ୍ସରସାଇଜ୍ କରିଛନ୍ତି ତାଙ୍କର ଅଫିସ୍ ଟାଇମ୍ରେ, ମାନେ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଏବେ ସେ ଯାହା ବି କିଛି କାମ କଲେ କିମ୍ବା ଆମ ଗଭର୍ଣ୍ଣର ତାଙ୍କର ଯାହା ବି ସେ କିଛି ଆକ୍ଟ କଲେ, ଭାଇ ମୁଁ ଏଇ କାମଟା କରିଛି ବୋଲି ମୁଁ କୋର୍ଟରେ ଆନ୍ସରେବଲ୍ ହେବି ନାହିଁ, ତାଙ୍କୁ ଏଇଟା କ'ଣ ଦିଆଗଲା ସ୍ପେଶାଲ ପ୍ରିଭିଲେଜେସ୍, ମନେ ରଖ। ତାର କ'ଣ କହୁଛି କି ନୋ କ୍ରିମିନାଲ ପ୍ରୋସିଡ଼ିଂ କାହା ଏଗେନଷ୍ଟରେ? ପ୍ରେସିଡେଣ୍ଟ ଆଉ ଗଭର୍ଣ୍ଣର ଏଗେନଷ୍ଟରେ କ୍ରିମିନାଲ ପ୍ରୋସିଡ଼ିଂ ହେଇପାରିବ ନାହିଁ। ଆଚ୍ଛା, ଟିକେ ନୋଟ୍ କରିଦିଅ ପ୍ଲିଜ୍, ଟିକେ ପେନ୍ ଉଠାଅ, ନୋଟ୍ କରିଦିଅ। କ'ଣ ସିଭିଲ୍ ପ୍ରୋସିଡ଼ିଂ ହେଇପାରିବ? କ୍ରିମିନାଲ ତ ହେବନି, କ'ଣ ସିଭିଲ୍ କେସ୍ ହେଇପାରିବ? ସିଭିଲ୍ କେସ୍ ହେଇପାରିବ, ବଟ୍ ମନେ ରଖିବ 2 ମନ୍ଥସର, କେତେ? 2 ମନ୍ଥସର ଆଗ ଫାଷ୍ଟ ନୋଟିସ୍ ଦେବ, ନୋଟିସ୍ ଦେଲା ପରେ ତାଙ୍କ ଏଗେନଷ୍ଟରେ ସିଭିଲ୍ କେସ୍ କରିହେବ, ଏଇଟା ମନେ ରଖିବ ହେଲା। ଏଇଟା କ'ଣ କହିଛି କି no process for the arrest କରିହେବନି, ତାଙ୍କୁ ଇମ୍ପ୍ରିଜନମେଣ୍ଟ କରିହେବନି କାହାକୁ? ପ୍ରେସିଡେଣ୍ଟକୁ ଆଣ୍ଡ ଗଭର୍ଣ୍ଣରକୁ। ଏଇସବୁ କଥା ସେ କହୁଛି। ତ ଜିନିଷ କ'ଣ ହେଉଛି, ସେ କହୁଛି ତାମାନେ କ'ଣ ଆମେ ଆର୍ଟିକଲ 14ରେ ଏକରେ ପଢ଼ୁଛେ କି ଭାଇ ଇକ୍ୱାଲିଟି ବି ଅଛି, ଏକରେ କ'ଣ ନା ଆମେ ରଖିଛେ କ'ଣ, ଆମେ ରଖିଛେ କିଛି ଏକ୍ସେପସନ୍ ରଖିଛେ। ତାମାନେ କ'ଣ କି ଏଇଠି ନା ସବୁଠି ଯେଉଁଠି ଆମେ ଇକ୍ୱାଲିଟି ରଖୁଛେ ନା, ଯେଉଁ ଆର୍ଟିକଲରେ ରଖାହେଇଛି ଇକ୍ୱାଲିଟି, ସେଇ ଆର୍ଟିକଲରେ ତାର ଫ୍ଲଜ୍କୁ ବି ରଖାହେଉଛି। ତାମାନେ ମନେ ରଖ ସେ କ'ଣ କହୁଛି ଭାଇ କି ସେ କହୁଛି କି ଆର୍ଟିକଲ ମାନେ 14ରେ ସେ କ'ଣ କହୁଛି, ଜଷ୍ଟ ସେକେଣ୍ଡ, ହଁ ୟାକୁ ଦେଖ, ସେ କହୁଛି ଡିସ୍କ୍ରିମିନେସନ୍ ତୁମେ ଯଦି କରୁଛ ନା, ମନେ ରଖ ଯଦି କରୁଛ ଡିସ୍କ୍ରିମିନେସନ୍, ତା ମାନେ କ'ଣ ଭାଇ, ଯେଉଁମାନେ ଆମେ ସ୍କେଡ୍ୟୁଲ୍ କାଷ୍ଟ ସ୍କେଡ୍ୟୁଲ୍ ଟ୍ରାଇବ୍ ଆମେ ତାକୁ ଟିକେ ଉପରକୁ ଉଠେଇବା, ବୁଝିଲା? ତୁମେ ଯଦି କରୁଛ ତାହେଲେ କ'ଣ ନା ତୁମେ ୱିଦିନ୍ ଗ୍ରୁପ୍ କରିପାର, ହେଲା, ସରି ତୁମେ ବିଟୱିନ୍ ଗ୍ରୁପ୍ କରିପାର, between group, but within group ନୁହେଁ। ଇଏ ମାନେ କ'ଣ ବହୁତ ଭଲସେ ବୁଝ ହେଲା। ଦେଖ ଗୋଟେ ଆମର ଇଏ ଅଛି ଗ୍ରୁପ୍ ଏ, ଆମର ଅଛି ଗ୍ରୁପ୍ ବି, ବୁଝିହେଲା? ତ ଯେଉଁ ଗ୍ରୁପ୍ ଏରେ ଆମେ ଦେଖିଲେ କ'ଣ ଏଇଟା ଆମର ଅଛନ୍ତି 50ଟା ଲୋକ, ଗ୍ରୁପ୍ ବି ଅଛି କେତେ ଲୋକ? ଆମର 50ଟା ଲୋକ। ଏ ଯେଉଁ ଗ୍ରୁପ୍ ଏ ଅଛି ନା, ଇଏ କ'ଣ ହେଲା, ଇଏ ଏବେ ଟିକେ ହେଲା ଟିକେ ହାଇର ଅଛି, ତାଙ୍କ ସୋସାଇଟିରେ ଟିକେ ହାଇର ଅଛନ୍ତି, ବଟ୍ ଗ୍ରୁପ୍ ବି କ'ଣ ଆମର ଟିକେ ଲୋଅର୍ ଅଛି। ଯଦି ଲୋଅର୍ ଅଛି ଆମେ କ'ଣ କରିବା, ଆମେ ତାକୁ ଟିକେ ହାଇ କରିବା ନା କରିବାନି? ଆମର ତ ଏଇ କନସେପ୍ଟ ଆମର ୟୁଜ୍ ହେଉଛି ସ୍କେଡ୍ୟୁଲ୍ କାଷ୍ଟ ପାଇଁ, ସ୍କେଡ୍ୟୁଲ୍ ଟ୍ରାଇବ୍ ପାଇଁ, ଆମର ବ୍ୟାକୱାର୍ଡ଼ କ୍ଲାସେସ୍ ପାଇଁ, ଏଜୁକେସନ୍ରେ କଲେଜରେ ଏଇଟା କରାହେଉଛି ନା। ଆମେ ଚାହୁଁଛେ କ'ଣ ଭାଇ ୟାଙ୍କୁ ଟିକେ ଉପରକୁ ଉଠାଅ, କ'ଣ ପାଇଁ ଏମାନେ ଲୋଅର୍ ଅଛନ୍ତି, ବୁଝିହେଲା? ତାମାନେ କ'ଣ ତମେ ବିଟୱିନ୍ ଗ୍ରୁପ୍ସ, ଗ୍ରୁପ୍ ଭିତରେ କରିପାରିବ, ବଟ୍ ୱିଦିନ୍ ଗ୍ରୁପ୍ ନୁହେଁ, ୱିଦିନ୍ ଗ୍ରୁପ୍ରେ କରିପାରିବ ନାହିଁ। କିଛି ବୁଝି ହେଉଛି? ଏତିକି ଜିନିଷ, ୟାଠୁ ଅଧିକା ମନେ ରଖିବନି, ବାକି ସବୁ ଗପ ଛାଡ଼ି ଦିଅ ହେଲା, ଯାହା ଲେଖା ହେଇଛି। ତ ଯେଉଁ ରୁଲ୍ ଅଫ୍ କନସେପ୍ଟଟା ଏଇଟା କିଏ ଦେଇଥିଲେ? ଦିଦି ଆମର ଡିକେ, ଏଇଟା ମନେ ରଖିବ ଗୋଟିଏ ପଏଣ୍ଟ। ତ ଏଇସବୁ ଜିନିଷ ହେଲା କିଛି ପଢ଼ିବା ଆବଶ୍ୟକ ନାହିଁ, ମୁଁ ଯାହା କହିଲି ତୁମକୁ ଏଇଠି ସେମ୍ ଲେଖା ହେଇଛି। ପରୀକ୍ଷାରେ ଆସିବନି, ଯେଉଁ ଜିନିଷ ପରୀକ୍ଷାରେ ଆସିବନି ତ କାହିଁ ପଢ଼ିଯିବା, ଆମେ ପାଗଳ ତ ନୁହଁ ନା, ବୁଝିହେଲା? ତାପରେ ଏଇଠି ସେମ୍ କଥା ଲେଖା ହେଇଛି, ଆମେ ଏଇଟା ପଢ଼ିଦେଲେ କି ପ୍ରେସିଡେଣ୍ଟ ଗଭର୍ଣ୍ଣର ସେ ଆନ୍ସରେବୁଲ୍ ହେବେ ନାହିଁ, ପଢ଼ିଦେଲେ। ତାପରେ କ'ଣ ଦେଇଛି ଦେଖ, ସେ କ'ଣ କହିଛି ଫାଷ୍ଟ ଏଇ ପଏଣ୍ଟ ମନେ ରଖ, ସେ ହେଉଛି ଆର୍ଟିକଲ 105 ଆଉ 194। ଦେଖ ଯେତିକି ତୁମ ଦରକାର ନା ଏକ୍ଜାମ୍ ପାଇଁ ମୁଁ ସେତିକି କହୁଛି, ଫାଲତୁ କହୁନି।
ଯଦି ଫାଲତୁ ପଢ଼ିବାର ଅଛି ନା, ମୁଁ ନେଇଯିବି ୟାର, ବଟ୍ ଲାଭ କ'ଣ? ନା ତୁମେ ସାଟିସ୍ଫାଏ ହେବ ନା ସାଟିସ୍ଫାଏ ମୁଁ ହେବି, ବୁଝିହେଉଛି? Because ଖାଲି ପଢ଼ିବା ମାନେ କ'ଣ? ଆମକୁ ତ ଏଠି କେହି ଚାହୁଁଛନ୍ତି କି ଏଠି ପ୍ରଫେସର ବନିବି ମୁଁ? ନାହିଁ ନା। ନା କେହି ଚାହୁଁଛନ୍ତି କି ମାନେ ମୁଁ ଗୋଟେ ରାଇଟର ବନିବି? ନାହିଁ ନା। ଗୋଟେ ଏକ୍ଜାମ୍ କ୍ରାକ୍ କରିବାକୁ ପଡ଼ିବ। ତ ଏକ୍ଜାମ୍ କ୍ରାକ୍ ପାଇଁ ନା ଆମେ ଟ୍ରେଣ୍ଡ ଫଲୋ କରୁଛେ, ବୁଝିହେଲା? ତ ଯେତିକି ଆମକୁ ନେସେସରି ପଢ଼ିବା ପାଇଁ ତାକୁ ପଢ଼, ବାକି ହଟେଇ ଦିଅ। ଦେଖ, ସେ କ'ଣ କହିଛି? ଆମେ ଯେଉଁ ପଢ଼ିଲେ ଉପରେ କି ଗଭର୍ଣ୍ଣର ଆଉ ପ୍ରେସିଡେଣ୍ଟ ଏମାନେ ଆନ୍ସରେବଲ୍ ନୁହେଁ ବୋଲି। ତ ମନେ ରଖ, ପ୍ରେସିଡେଣ୍ଟ ଗଭର୍ଣ୍ଣର ଚାପ୍ଟରରେ ଆମେ ତାକୁ ଆଉଥରେ ପଢ଼ିବା। ସେଇଭଳିଆ ନା ପାର୍ଲାମେଣ୍ଟରେ ବି ଲେଖିଛି, ରିଡ୍ ଇନ୍ ପାର୍ଲାମେଣ୍ଟ ଅଲସୋ। ଆମେ ଏଠି ପଢ଼ିବା କ'ଣ ନା ଆର୍ଟିକଲ 105 ଦେଉଛି MLA ପାଇଁ କିଛି ପ୍ରିଭିଲେଜେସ୍, 194 ଦେଉଛି MP ପାଇଁ। ସେ କ'ଣ କହୁଛନ୍ତି କି MLA ଆଉ MP parliament ଭିତରେ, ଲେଜିସ୍ଲେଚର ଭିତରେ ଯାହା ବି କିଛି ଆକ୍ସନ୍ କଲେ, ସେ ତାହା ପାଇଁ ମଧ୍ୟ କୋର୍ଟରେ ଆନ୍ସରେବୁଲ୍ ହେବେନି, ବୁଝିହେଲା? ଯେମିତି ପ୍ରେସିଡେଣ୍ଟ ଗଭର୍ଣ୍ଣର ଅଛନ୍ତି, ସେମିତି MP MLA ପାଇଁ ମଧ୍ୟ ଅଛି। ଯେଉଁମାନଙ୍କର ମନେ ରହୁଛି ଭଲ କଥା, ଯାହାର ମନେ ରହୁନି ଏଇ ପଏଣ୍ଟଟା, don't worry ୟାର, ଆମେ ତାକୁ ପଢ଼ିବା ପାର୍ଲାମେଣ୍ଟରେ। କୁଆଡ଼େ ଯିବା, ପଢ଼ିବା ନା ଏଠି ଆମେ MP ପଢ଼ିବା, MLA ପଢ଼ିବା, ବୁଝିଲା? ତ କେବଳ ଏତିକି ମନେ ରଖ। ବାକି ହଁ, ଏଇ ଯେଉଁ ପଏଣ୍ଟଟା ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ, ଆର୍ଟିକଲ 31 C ଇଏ ସର୍ଟରେ କହିଦେଲା, ବଟ୍ ଆର୍ଟିକଲ 31 ପଢ଼ିନେ। ତ ଆର୍ଟିକଲ 31 ଉପରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି। ମୌଳିକ ଅଧିକାର ସରିଲା ପରେ ନା 31 ଉପରେ ଗୋଟେ ଭିଡ଼ିଓ ଆସିବ ସେପାରେଟ୍, because ଏଇଠୁ ତୁମର ମେନ୍ କ୍ୱେଶ୍ଚିନ୍ ପଚାରି ପଳେଇ ଆସେ, ଆଉ ପ୍ରିଲିମ୍ସରେ ସେ କ୍ୱେଶ୍ଚିନ୍କୁ ସେ ଟିକିଏ କ'ଣ ସେଠୁ ୱାଇଡ଼ରେ ପଚାରିଦିଏ, ପିଲା କନଫ୍ୟୁଜ୍ ହୁଅନ୍ତି। ତା ଉପରେ ମୁଁ ସବୁ ପଚାରିବି। ତୁମର ତ ମନେ ଥିବ ଆର୍ଟିକଲ 31 କ'ଣ ସେ କହୁଛି? ରାଇଟ୍ ଅଫ୍ ପ୍ରପର୍ଟି ଥିଲା ନା ନଥିଲା? ଥିଲା। ବାସ୍, ଏତିକି ମନେ ରଖିଦେବ, ଆଉ କିଛି ମନେ ରଖନି। ଆଗକୁ ଗଲା ଆମେ ପଢ଼ିବା କ'ଣ। Okay, don't worry. Okay, ତାପରେ ସେଇଠି ପଢ଼ିଲେ ଆମେ ଆର୍ଟିକଲ 14ରେ ହେଲା, ୟାକୁ ପଢ଼ିବେନି। ଏଇଠି ସେମ୍ କଥା କହୁଛି, 105 94 MP ଆଉ MLA ପାଇଁ। ଏବେ ଆସ ଆର୍ଟିକଲ 15 ଉପରେ। ଦେଖ, 15 ଉପରେ ନା ବେଶୀ କିଛି ହେଲା ମାଇଣ୍ଡ ଟେନସନ୍ ନିଅନି, ତୁମକୁ ଏକ୍ଜାମରେ ସେ ବୁଲେଇ ହିଁ ପାରିବନି। ଖାଲି ଦୁଇଟା ମନେ ରଖ। କ'ଣ ନା ପ୍ରଥମ ଜିନିଷ ହେଉଛି କି କାହାକୁ ପ୍ରୋହିବିଟ୍ କରିପାରିବ ନାହିଁ, ପ୍ରୋହିବିଟ୍ କରିହେବନି, ମାନେ କାହାକୁ ଗୋଟେ ଡିସ୍କ୍ରିମିନେସନ୍ କରିହେବନି, ବୁଝିଲା? ସେମ୍ ଜିନିଷ ୟାର, କାହାକୁ ତୁମେ ପ୍ରୋହିବିଟ୍ କାହାକୁ ମନା କରିପାରିବନି, କିମ୍ବା ଯଦି କାହାକୁ ତୁମେ କିଏ ଯଦି କିଏ ଡିସ୍କ୍ରିମିନେସନ୍ କରୁଛି ତାକୁ ତୁମେ ପ୍ରୋହିବିଟ୍ କରିଦିଅ, ହଁ ନାଇଁ ଭାଇ ତୁ କରିପାରିବୁନି ଡିସ୍କ୍ରିମିନେସନ୍। କ'ଣ ନା କେଉଁ ଗ୍ରାଉଣ୍ଡରେ କି religion, race, caste, sex, place of birth. ସେ କ'ଣ କହୁଛି କି ଓନ୍ଲି ଦେଖାଯାଇଛି, ଓନ୍ଲି ମାନେ କେବଳ ଏତିକି ଗ୍ରାଉଣ୍ଡରେ। ଷ୍ଟେଟମେଣ୍ଟରେ ଯଦି ଦୁଇଟା ପଚାରିଦେଲା କ'ଣ ନା ପଚାରିଦେବ ତୁମକୁ, ବିଲକୁଲ ସେମ୍ କପି ପେଷ୍ଟ କରିଦେଲା, ହେଲା, କେବଳ ସେ ଓନ୍ଲି ହଟେଇଦେଲା, କହିଲା କୋଉଟା ଠିକ୍ ଅଛି କୁହ। ତ ମନେ ରଖ, ଯେଉଁଠି ଓନ୍ଲି ଅଛି ନା ସେଇଟା ହିଁ ଠିକ୍ ହେବ। ତୁମକୁ ଲାଗିବ ସେମ୍ ସେମ୍ ଲେଖା ହେଇଛି, ବଟ୍ ଦେଖିବ ଓନ୍ଲି ଥିବ, କେବଳ ଓନ୍ଲିଟା ହିଁ ଠିକ୍ ହେବ। ମାନେ ତୁମେ କେବଳ ଏଇ ଗ୍ରାଉଣ୍ଡରେ ତୁମେ ଡିସ୍କ୍ରିମିନେସନ୍ କରିପାରିବ ନାହିଁ। କେଉଁଠିକି ନା ଆମର କୌଣସି ସପ୍ ହେଉ, ପବ୍ଲିକ୍ ରେଷ୍ଟୁରାଣ୍ଟ ହେଉ, ହୋଟେଲ ହେଉ, ହସ୍ପିଟାଲ ହେଉ, ଏକ୍ସେଟ୍ରା, ଆମର କିଛି କ'ଣ ଟ୍ୟାଙ୍କ୍ସ ହେଉ, ୱେଲ୍ ହେଉ, କେଉଁଠି ବି ଡିସ୍କ୍ରିମିନେସନ୍ କରିହେବ ନାହିଁ, ବୁଝିହେଲା? ତାପରେ ଆଗକୁ ଯିବା। ଏଇଠି ବି ସେମ୍ କଥା କହୁଛି ଭାଇ, କରିହେବନି। ମୁଁ କ'ଣ କହିଲି, ସେଇ ଆର୍ଟିକଲ ଭିତରେ ନା ତୁମର ସେ ଫ୍ଲଜ୍ ଦେଇଦିଏ। ସେ ପୁଣି କ'ଣ କହିଲା ନା ସେ କହୁଛି କି ଓମେନ୍ ପାଇଁ, ଚିଲଡ୍ରେନ୍ ପାଇଁ, ସ୍କେଡ୍ୟୁଲ୍ କାଷ୍ଟ, ସ୍କେଡ୍ୟୁଲ୍ ଟ୍ରାଇବ୍ ପାଇଁ, ଆମର SEBC ପାଇଁ ହେଲା, ତାଙ୍କର ସୋସାଇଟିରେ ତାଙ୍କର ଅପଲିଫ୍ଟିଂ ପାଇଁ ତାକୁ ଦିଆହେବ। ତ ସେ କ'ଣ କହୁଛି, ଖାଲି ଏଇଟା ମନେ ରଖିବ କି ଯେଉଁ 93rd amendment ଆସୁଛି ହେଲା, ଏଇଟା ପାଇଁ ମନେ ରଖ ଖାଲି। ସେ କହୁଛି କି ପ୍ରାଇଭେଟ୍ ଆମର ଯେଉଁ ଅଛି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ପ୍ରାଇଭେଟ୍ର, ସେଇଠି ମଧ୍ୟ 27% କୋଟା ଦିଆଯିବ OBC ପାଇଁ, ବୁଝିହେଲା? ଖାଲି ଏତିକି ମନେ ରଖିବ କେଉଁ ଆମେଣ୍ଡମେଣ୍ଟ କହୁଛି ଆଉ କ'ଣ ଅଛି ପ୍ରାଇଭେଟ୍ରେ, ହଁ ପ୍ରାଇଭେଟ୍କୁ ବି ଲାଗୁ, ବୁଝିହେଲା? ଏତିକି ଜିନିଷ। ଏଇ ପଏଣ୍ଟଟା ହେଲା ଖାଲି ମନେ ରଖିବ ଯେଉଁମାନେ UPSC କିମ୍ବା OPSC ପିଲା। ଏଇ ପଏଣ୍ଟଟା ସେ କ'ଣ କହିଛି ନା ଷ୍ଟେଟ୍ ଯେ ପାୱାର, ଷ୍ଟେଟ୍ ବି କରିପାରିବ କାହା ପାଇଁ ନା ଇକୋନୋମିକାଲି ୱିକର ସେକ୍ସନ୍ ପାଇଁ। ସେ କ'ଣ ପାରିବ ନା 10% ଏଜୁକେସନାଲ୍ ଇନଷ୍ଟିଟ୍ୟୁସନରେ ସେ ସିଟ୍ ଦେଇପାରିବ, 10%। ଏତିକି ଷ୍ଟେଟ୍ ହାତରେ ପାୱାର ଅଛି, ହେଲା, ମନେ ରଖିବ। କିନ୍ତୁ ଏଇ ପଏଣ୍ଟଟା ବିଲକୁଲ ଭୁଲିବନି, ହେଲା, ଏଇ ପଏଣ୍ଟଟାକୁ ବିଲକୁଲ ଭୁଲିବ ନାହିଁ। ଓକେ, ଆଗକୁ ଯିବା। ଆର୍ଟିକଲ 16 ସେ କ'ଣ କହୁଛି? କହୁଛି equality of opportunity in matter of public employment. କିଛି ନାହିଁ ୟାର, ପବ୍ଲିକ୍ ଏମ୍ପ୍ଲୟମେଣ୍ଟ ମାନେ ସରକାରୀ ଚାକିରିରେ ସମସ୍ତଙ୍କୁ ଆମେ ଇକ୍ୱାଲିଟି ଦେବା ସମସ୍ତଙ୍କୁ, ବୁଝିହେଲା? ଦେଖ ଏଇଠି ନା ତୁମକୁ ସେ ବୁଲେଇ ପାରିବନି, ସିମ୍ପଲ୍, କେବଳ ଗୋଟେ ସିମ୍ପଲ୍ ଟ୍ରିକ୍ ହେଲା, ମନେ ରଖ। ସେ କ'ଣ କହୁଛି? ଆଚ୍ଛା, ଆମେ ଦେଖୁଛେ କି ପବ୍ଲିକ୍ ଏମ୍ପ୍ଲୟମେଣ୍ଟରେ ସମସ୍ତଙ୍କୁ ଇକ୍ୱାଲିଟି କରାଯିବ। ଭାଇ ଯଦି କରାଯିବ ତାହେଲେ ତୁମେ କାହିଁ ଦେଖାଇ ଦେଉଛ ସ୍କେଡ୍ୟୁଲ୍ କାଷ୍ଟର କଟଅଫ୍ ଏତିକି ଗଲା, ଟ୍ରାଇବ୍ ଏତିକି ଗଲା, ଏତିକି ଗଲା OBCର, ଭାଇ କାହିଁ ଯାଉଛ? କୋଶ୍ଚିନ୍ ଆସୁଛି ମୁଣ୍ଡକୁ, ବିଲକୁଲ ଆସିବ। କ'ଣ ପାଇଁ? ଦେଖ ଏ ଯେଉଁ ଆର୍ଟିକଲ 1 ଆଉ ଆର୍ଟିକଲ 16ର କ୍ଲୋଜର 1 କ୍ଲୋଜର 2, ସେ କ'ଣ କହୁଛି? There shall be equality opportunity ମିଳିବ, 1 କହିଲା। 2 କ'ଣ କହୁଛି? ନୋ ସିଟିଜେନ୍, କାହାକୁ ବି ତୁମେ କ'ଣ ତାକୁ ତୁମେ ଡିସ୍କ୍ରିମିନେଟ୍ କରିପାରିବନି, ହଟେଇ ପାରିବନି। କେଉଁ ଗ୍ରାଉଣ୍ଡରେ ନା religion, race, caste, sex, descent, place of birth, residence.
ହଟେଇ ପାରିବନି, ମାନେ ସମସ୍ତଙ୍କୁ ଇକ୍ୱାଲ୍ ଦିଆଯିବ। ଇଏ ତୁମର ଆର୍ଟିକଲ 16ର କ୍ଲୋଜର 1 ଆଉ କ୍ଲୋଜର 2 କହିଦେଲା, ବୁଝିହେଲା ଏତିକି ଜିନିଷ। ବଟ୍ ଏଇଠି ଦେଖ, କ୍ଲୋଜର 3, କ୍ଲୋଜର 4, ଏଇମାନେ କ'ଣ କହୁଛନ୍ତି? ସେ କ୍ଲୋଜର 3 କହିଲା କି nothing in this article shall prevent the Parliament. ଏଇ ଆର୍ଟିକଲରେ ଏମିତି ଲେଖା ହେଇନି କି ପାର୍ଲାମେଣ୍ଟକୁ ମନା କରିଦିଆଗଲା କି ତୁମ ଲ ପାରିବନି। ଭାବ ଦେଖ, ପାର୍ଲାମେଣ୍ଟ ଚାହିଁଲେ ଲ ବନେଇ କରି ସିଏ କାହାକୁ ଆଉ ପ୍ରିଭିଲେଜ୍ ଦେଇପାରିବ, ବୁଝିଲା? ସେଇଭଳିଆ ଆର୍ଟିକଲ କ୍ଲୋଜରର 16ର କ୍ଲୋଜର 4 କ'ଣ କହୁଛି? Nothing in this article shall prevent the state from making any provision. ମାନେ ଷ୍ଟେଟ୍ ଚାହିଁଲେ କ'ଣ ତାର ପ୍ରୋଭିଜନ୍ ବନେଇ ପାରିବ। ଭାଇ, ଆଜିକା ଡେଟ୍ରେ ଆମ ଓଡ଼ିଶାରେ ଆସୁଛି ଭ୍ୟାକେନ୍ସି, ସ୍କିଡ୍ୟୁଲ୍ କାଷ୍ଟ ଏତିକି କଟକ ଗଲା, ତ ସେ କ'ଣ, ତୁମେ କ'ଣ କହିବ? ଭାଇ, ସେ ଆର୍ଟିକଲ 16ର କ୍ଲୋଜର ସେ 4କୁ ଫଲୋ କଲା ଷ୍ଟେଟ୍, ବୁଝିଲା? ଷ୍ଟେଟ୍ କହୁଛି ଭାଇ, ଯେଉଁ ସମ୍ବିଧାନ ତୁମକୁ କହୁଛି ନା କି equality opportunity in public employment, ସେଇ ସମ୍ବିଧାନ କ୍ଲୋଜର 4ରେ ମୋତେ ପରା କହିଛି କି ମୁଁ ବି ଲ ବନେଇବି, ବୁଝି ହେଉଛି? ତ ଏଇଟା କ'ଣ? ଏଇଟା କୁହନ୍ତି ଆଫର୍ମେଟିଭ୍ ଆକ୍ସନ୍। ପଢ଼େଇବି, don't worry. Affirmative action ମାନେ କ'ଣ କି ତୁମେ ଯଦି ଜଣକୁ ନା ଦେଉଛ ପ୍ରିଭିଲେଜେସ୍, ଏଇଟା ନେଗେଟିଭ୍ ନୁହଁ, ତ ପଜିଟିଭ୍ ଥଟ୍ରେ ଦେଉଛ, ବୁଝିଲା? ତ ଏଇଠି ଆର୍ଟିକଲ 4 କ୍ଲୋଜର ଏଇଟା କ'ଣ କହୁଛି? ସେମ୍ କହୁଛି କି ଷ୍ଟେଟ୍ ଚାହିଁଲେ ବନେଇ ପାରିବ, ତାକୁ ମନା କରାହେଇନି। କାହା ପାଇଁ? ଆମର ସ୍କେଡ୍ୟୁଲ୍ କାଷ୍ଟ ପାଇଁ, ସ୍କେଡ୍ୟୁଲ୍ ଟ୍ରାଇବ୍ ପାଇଁ, ବୁଝିହେଲା? ତ ପଢ଼ିବ କ'ଣ ଏଠି? ପଢ଼ିବ ଏତିକି ମନେ ରଖିଦିଅ କି ଆର୍ଟିକଲ 16 କ'ଣ କହୁଛି, ଆଉ 16ର କ୍ଲୋଜର 1 ଆଉ କ୍ଲୋଜର 2 ସିଏ କ'ଣ ସେ କହୁଛି କି କାହାକୁ ଡିସ୍କ୍ରିମିନେସନ୍ କରିହେବନି। ବଟ୍ କ୍ଲୋଜର 4 କ'ଣ କହୁଛି ଏଇଟା ମନେ ରଖ। କ୍ଲୋଜର 3 ଆଉ କ୍ଲୋଜର 4 ସେ କ'ଣ କହୁଛି କି ଷ୍ଟେଟ୍କୁ ତୁମେ ଅଟକେଇ ପାରିବନି, ଷ୍ଟେଟ୍ ଚାହିଁଲେ ସେ କ'ଣ ଦେଇପାରିବ ରିଜର୍ଭେସନ୍, ବୁଝିହେଲା ନା? ଆଉ କିଛି ପଢ଼ିବ? କିଛି ପଢ଼ନି। ଏତେ ଯେଉଁ ଗପ ଲେଖା, ମୁଁ ଖାଲି କ'ଣ ଲେଖିଛି, ଯେଉଁ ଲେଖିନି ଲାଇନ୍ ଟାଣିଛି, ଏତିକି ପଢ଼। Nothing in this article prevent the state, କାହା ପାଇଁ ନା SC/ST ପାଇଁ, କେବଳ ଏତିକି ପଢ଼, ବୁଝିପାରିଲେ? ତ ଟୋଟାଲ ଲେଖନି, ଯେଉଁ ଲେଖା ହେଇଛି ନା କି nothing in this article prevent the state from making any provision for reservation matter promotion, ଭାଇ ଲେଖନି, ଖାଲି ସର୍ଟ ଲେଖ କି ଷ୍ଟେଟ୍କୁ ମନା କରାହେଇନି, ସେ ବନେଇ ପାରିବ, ଆମର କ୍ଲୋଜର 4ର ଏର ଅଛି, ବୁଝିଲା? ଏତିକି ମନେ ରଖିବ ୟାର, ପୁରା ମନେ ରଖନି। ତ ଏଇଠି ସେମ୍ କଥା କହୁଛି, କ୍ଲୋଜର 4ର ପୁଣି ବି ଅଛି, ହେଲା? ଏଇସବୁ ହେଲା ଦରକାର ନାହିଁ, ଖାଲି କ୍ଲୋଜର 4 ମନେ ରଖ, ଖାଲି କ୍ଲୋଜର 4, ଆର୍ଟିକଲ 16, 16ର କ୍ଲୋଜର 4, ହେଲା? ଏତିକି ମନେ ରଖିବ। ଆଗକୁ ଯିବା। ଏସବୁ ପଢ଼ନି ହେଲା, ପଢ଼ନି, don't worry. ଦେଖ, ଏଇଠି ସେମ୍ ଲେଖା ହେଇଛି କି nothing in this article shall prevent the state, ଷ୍ଟେଟ୍କୁ prevent କରାଯାଇ ପାରିବନି, ତାକୁ ମନା କରି ହେବନି କି ସେ କିଛି ପ୍ରୋଭିଜନ୍ ବନେଇବେ। କାହା ପାଇଁ? ଇକୋନୋମିକାଲି ୱିକର ସେକ୍ସନ୍ ପାଇଁ, ହେଲା? ଆମର କ'ଣ ଏସବୁ ଆମର ଇକୋନୋମିକ୍ କ୍ଲୋଜର 4 ବି ଅଛି। ଏଇଟା 6ଟା କ'ଣ ଦେଖ, ଯେଉଁ କ୍ଲୋଜର 4 ଅଛି ନା, ସେ କହିଲା କି ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍। 6ରେ କ'ଣ କହୁଛି? ସେ କହୁଛି ଆମର ଇକୋନୋମିକାଲି ୱିକର ସେକ୍ସନ୍ ପାଇଁ, EWS ପାଇଁ, ହେଲା? ଏତେ ଜିନିଷ ତୁମ ଏତିକି ମନେ ରଖିବ। ଆର୍ଟିକଲ କ୍ଲୋଜର 4 ଆଉ କ୍ଲୋଜର 6 ସେ ବହୁତ ଆଲାଉ କରୁଛି ଷ୍ଟେଟ୍କୁ, ସେ ବନେଇ ପାରିବେ। କ୍ଲୋଜର 4 ଥ୍ରୋରେ ସେ SC/ST ବନେଇ ପାରିବ, ମାନେ ଦେଇପାରିବ ରିଜର୍ଭେସନ୍, ଆଉ 6 ଥ୍ରୋରେ ଦେଇପାରିବେ EWSକୁ। ଏତିକି ମନେ ରଖିବ, ହେଲା? ଆଉ କିଛି ନାହିଁ। ଆଚ୍ଛା, ଏଇଠି ହେଲା କୋଶ୍ଚିନ୍ ଆସେ କେଉଁଠୁ କହିବି? କୋଶ୍ଚିନ୍ ଆସେ ଏଇଠୁ। ସେ କ'ଣ ଦେଇଛି ଦେଖ, ସେ କହିଛି ଯେତେ ସବୁ କମିଶନ ଥାଏ ନା, କମିଶନ, କମିଟି, ସୁପ୍ରିମକୋର୍ଟର ଜଜମେଣ୍ଟ, ହେଲା, ଏଇଠୁ କୋଶ୍ଚିନ୍ ବେଶୀ ବନେ, ଆର୍ଟିକଲରୁ ବହୁତ କମ୍ ବନେ। ତ ସେଇଥିପାଇଁ ନା ଯେତିକି ଦରକାର ମୁଁ ସେତିକି କହିଛି। ଦେଖ, ଗୋଟେ ଅଛି ମଣ୍ଡଳ କମିଶନ, ହେଲା? ଇୟର ମନେ ରଖନି, ଖାଲି ମନେ ରଖ ମଣ୍ଡଳ କମିଶନ, ହେଲା? ମୁଁ ଲେଖିଛି ଇମ୍ପୋର୍ଟାଣ୍ଟ ବୋଲି, ହେଲା? ବହୁତ ଇମ୍ପୋର୍ଟାଣ୍ଟ। ସେ କ'ଣ ନା ସିଏ କହିଛି କି ତାର ସେ ମାନେ ଗୋଟେ କମିଟି ବସିଲା, ସେ ଦେଖିଲେ କ'ଣ ୟାର ଆମର 52% ଲୋକ ଅଛନ୍ତି OBC, ବୁଝିଲା? ତ ସେ କ'ଣ କହୁଛି, ଏଇଟା ମନେ ରଖନି। ସେ କ'ଣ କହିଲା, ଏ କମିଶନ କହୁଛି କି 27% ରିଜର୍ଭେସନ୍ ଦେବ କାହାକୁ? OBCକୁ, ହେଲା? ତାଙ୍କୁ ତୁମେ ମିନିମମ୍ 27% ତାଙ୍କୁ ଦେବ ରିଜର୍ଭେସନ୍, କେଉଁଠି ନା ଆମର ପବ୍ଲିକ୍ ଏମ୍ପ୍ଲୟମେଣ୍ଟରେ। ଆଚ୍ଛା, ତ ଯେଉଁ କମିଶନ ପଚାରିଦେବ, ଏ ଯେଉଁ କମିଶନଟା ନା କିଏ ବସେଇ ପାରିବ ୟାର? ଯେଉଁ ବସିଲା ମଣ୍ଡଳ କମିଶନ, ଏ କମିଶନ କିଏ? ସେ ମନ ଇଚ୍ଛା ବସେଇଦେବ? ତାକୁ ପାୱାର ଦେଲା କିଏ ଭାଇ? ତାକୁ ପାୱାର ଦେଇଛି ନା କିଏ? ଆର୍ଟିକଲ 340। 340 କ'ଣ କହୁଛି? 340 କହୁଛି ଆର୍ଟିକଲ ନା, ଏଇଟା ମନେ ରଖ, ହେଲା, ପୁରା ଘୋଷି ଦିଅ, ହେଲା? ୟାକୁ ପୁରା ଘୋଷି ଦିଅ। ଆର୍ଟିକଲ 340 କହୁଛି କି ପ୍ରେସିଡେଣ୍ଟ, ହେଲା, ମନେ ରଖ, କେହି ନୁହେଁ, କେବଳ president. President can appoint a commission. ଚାହିଁଲେ ଗୋଟେ କମିଶନକୁ ସେ ଆପଏଣ୍ଟ କରିପାରିବେ। କ'ଣ ପାଇଁ ନା ସେ ଏଇ ସବୁକୁ ଲୁକ୍ ଆଉଟ୍ କରିବେ, ବୁଝିଲା? ଆମର OBC ଉପରେ, ଆମର ସୋସିଆଲି ଆଣ୍ଡ ଏଜୁକେସନାଲି ଯେଉଁମାନେ ସବୁ ଅଛନ୍ତି ବ୍ୟାକୱାର୍ଡ଼, ହେଲା, ତାଙ୍କମାନଙ୍କ ପାଇଁ ସେ କ'ଣ ମାନେ ତାଙ୍କର ସିଚୁଏସନ୍କୁ ସେ ଦେଖିକରି ସେ ଦେଇପାରିବେ ରିଜର୍ଭେସନ୍, ବୁଝିଲା? ମାନେ କମିଶନ କାମ ହେଉଛି କ'ଣ? ସେ କମିଶନ କାମ ହେଉଛି ଏସବୁ କାମ କରିବ। ତ ଏ ଯେଉଁ ଆର୍ଟିକଲ 4ରେ ପ୍ରେସିଡେଣ୍ଟ କ'ଣ କଲେ? ଗୋଟେ ବର୍ଷ କମିଶନ, ତା ନାଁ ଦେଲେ ମଣ୍ଡଳ କମିଶନ। ଆଉ ଯେଉଁ ମଣ୍ଡଳ କମିଶନ ସେ କ'ଣ କହିଲା? ଭାଇ, 27% ଦିଅ। କାହାକୁ ନା ଆମର OBCକୁ, ବୁଝିହେଲା? ଏତିକି ମନେ ରଖିବ, ବାକି ଦରକାର ନାହିଁ ଆଉ। ତାପରେ କ'ଣ ହେଉଛି ନା ପଳେଇ ଆସୁଛି ଇନ୍ଦିରା ସାୱନି ଜଜମେଣ୍ଟ। ଭାଇ, ଏଇଠି ସୁପ୍ରିମକୋର୍ଟର ମୁଣ୍ଡ ଗରମ ହେଲା। ସୁପ୍ରିମକୋର୍ଟ କହୁଛି ଭାଇ, ତମେ ଦେଇଦେଲ OBCଙ୍କୁ, ହେଲା, 27% ଏଇଠି, ତମେ ପୁଣି ଇଏ ଆଗରୁ ବି ଦେଇଛ, ଅଲରେଡ଼ି ଗୋଟେ ଆମେଣ୍ଡମେଣ୍ଟ ଦେଇଛ, ୟା ଆଗରୁ ତୁମେ ଦେଉଛ ସ୍କିଡ୍ୟୁଲ୍ କାଷ୍ଟକୁ, ସ୍କିଡ୍ୟୁଲ୍ ଟ୍ରାଇବ୍କୁ, ତୁମେ ତ ସମସ୍ତଙ୍କୁ ଦେଇଦେଲ। ତ ଯେଉଁ ଲୋକଟି ବିଚରା ହେଲା, ଏବେ ଜଣେ ସବୁ କୁହନ୍ତି ନା କି ଆମେ ସବୁ ଜେନେରାଲ ମାନେ ଜନ୍ମ ହେଇକରି ଭୁଲ କଲୁ କି ଆମ ଚାକିରି ମିଳୁନି, ତ ସେ କହିଲା ଭାଇ ତାଙ୍କର ଅବସ୍ଥାରେ ହେବ କ'ଣ, ତ ସବୁ ନେଇଯିବ। ତ ଏଇଠି ସୁପ୍ରିମକୋର୍ଟ ନା ଗୋଟେ ବଡ଼ କଥା କହୁଛି, କେଉଁଠି ନା ଇନ୍ଦିରା ସାଉନି ଜଜମେଣ୍ଟରେ, ମନେ ରଖ। ସେ କହିଲା କି ଯେଉଁ ଟୋଟାଲ୍ ରିଜର୍ଭେସନ୍, ବୁଝିଲା, ଟୋଟାଲ୍ ରିଜର୍ଭେସନ୍ ଭାଇ 50%ରୁ ଯଦି ଅଧିକା ନ ହେଉଥିବ, ବୁଝିଲା, ତୁମେ ଦିଅ, ଦିଅ, ଯେତେ ଦେଉଛ ଦିଅ, ଓବିସିକୁ ଦିଅ, ଏସ୍ସିକୁ ଦିଅ, ଏସ୍ଟିଙ୍କୁ ଦିଅ, ସମସ୍ତଙ୍କୁ ଦିଅ, ବଟ୍ ମନେ ରଖ ନା 50%ରୁ ଭାଇ ଅଧିକା ଦେବନି, ବୁଝିଲା। ତ ଇନ୍ଦିରା ଜଜମେଣ୍ଟଟା ମନେ ରଖିବ ହେଲା, ଇୟର ମନେ ରଖନି, ଖାଲି ମନେ ରଖିବ କେଉଁ ଜଜମେଣ୍ଟରେ ସୁପ୍ରିମକୋର୍ଟ କହିଦେଲା, ବୁଝିଲା। ସେଇଭଳିଆ କ'ଣ ତା ଆଗକୁ ଗଲା, ଏଇସବୁ ମନେ ରଖନି, ଆବଶ୍ୟକ ନାହିଁ ହେଲା। ତାପରେ କ'ଣ ହେଉଛି କି ରାମନନ୍ଦନ କମିଟି ଆସିଥିଲା, ବୁଝିଲା। ସେ କ'ଣ କହିଲା ନା ତାକୁ ବନା ହେଇଥିଲା କି ସେ ଆଇଡେଣ୍ଟିଫାଏ କରିବ କି କେଉଁମାନେ ସବୁ କ୍ରିମିଲିୟର, କେଉଁମାନେ ସବୁ ନନ୍ କ୍ରିମିଲିୟର ହେଲା। ତ ଆମର ଯେତିକି ସବୁ କ୍ରିମିଲିୟର ଥିଲା ଓବିସି ଭିତରେ ହେଲା, ଓବିସି ଭିତରେ ବି ଯେଉଁମାନେ ସବୁ କ୍ରିମିଲିୟର ଥିଲେ, ସବୁ ଜାଣିଛ ନା କ୍ରିମିଲିୟର ନନ୍ କ୍ରିମିଲିୟର ହେଲା, କି ଯାହା ପାଖରେ କ'ଣ 8 ଲାକ୍ସରୁ ଏବଭ୍ ଯାହାର ଇନକମ୍ ହେଉନି, ତାଠୁ କମ୍ ଯିଏ ସେ କ'ଣ ନନ୍ କ୍ରିମିଲିୟର ନାଇଁ, ତାଠୁ କମ୍ରେ ସେ ଯିବ, ଆଉ ଯାହାର ଅଧିକା ହେଇଗଲା ସେ ପଳେଇବ କ୍ରିମିଲିୟରରେ। ତ ଓବିସି ଭିତରେ ବି ଥାଆନ୍ତି କିଛି କ୍ରିମିଲିୟର ହେଲା, ସେମାନେ ତ ଓବିସି ବଟ୍ ତାଙ୍କର ମାନେ କ'ଣ ତାଙ୍କର କ'ଣ ମାନେ ତାଙ୍କର ଯେଉଁ ପୋଜିସନ୍ଟା ହେଲା ସେ ହାଇର ଅଛି ହେଲା, ହେଇପାରେ ଓବିସି ବଟ୍ ହାଇର ଅଛି। ତ ସେଇ ଭିତରେ ବି ନା ଯେଉଁ କ୍ରିମିଲିୟରକୁ ବଛା କେଉଁଠି ନା ରାମନନ୍ଦନ କମିଟିରେ। ଏତିକି ମନେ ରଖିବ ତିନିଟା ପଏଣ୍ଟ ୟାର, ଏତିକି ହେଲା ମନେ ରଖିବ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି। ଯଦି 25ରେ କ୍ରାକ୍ କରିବା ଅଛି ନା ତ ଅଳ୍ପ କଷ୍ଟ କରିବାକୁ ପଡ଼ିବ ହେଲା। ବାକି ଏଇସବୁ ଭୁଲି ଯାଅ, ଲେଖା ହେଇଛି 76 ଆମେଣ୍ଡମେଣ୍ଟ 77, ଭାଇ ନା ଏଇସବୁ ମନେ ରଖିବ ହେଲା। ଏଇସବୁ ଏତେ ପଢ଼ିପାରିବ ତୁମେ, ପଲିଟି ପଢ଼ିବ, ଜୋଗ୍ରାଫି, ହିଷ୍ଟ୍ରି, ଇକୋନୋମିକ୍ସ, ତୁମେ ଏକ୍ଜାମକୁ ଦେଖ ନା କି ଏକ୍ଜାମରେ କ'ଣ ଟ୍ରେଣ୍ଡ ଅଛି, ଭାବ ଟିକେ ୟାର କ'ଣ ଆମର ହେଇଥିଲା 2000, ସେ କ'ଣ ପଚାରିବ, କିଛି ପଚାରିବନି, କିଛି ନାହିଁ ଏଠି। ଏଇଟା ମନେ ରଖିପାରିବ ଯେହେତୁ ଆମର ଲାଟେଷ୍ଟ ଅଛି, 5 ବର୍ଷ ବି ହେଇନି ଏ ଆମେଣ୍ଡମେଣ୍ଟକୁ। 2019ରେ ନା ଇଏ କ'ଣ କହିଲା, ସେ କହିଲା କି ଯେଉଁମାନେ ସବୁ ଆମର ଇକୋନୋମିକାଲି ୱିକର ସେକ୍ସନ୍ ହେଲା, ଯେଉଁମାନେ ଇକୋନୋମିକାଲି ୱିକର ସେକ୍ସନ୍ ଅଛନ୍ତି ନା ତାକୁ ଦିଅ 10%, ତାକୁ କ'ଣ ଦେବ, ତାଙ୍କୁ ଦିଅ 10%। ତାମାନେ କ'ଣ କି ଆର୍ଟିକଲ 15 ଆଉ 16, ତାକୁ ଏଠି 15 କ'ଣ କୁହାଯାଉଥିଲା, କୁହାଗଲା ଇକ୍ୱାଲିଟି, 16ରେ କ'ଣ କୁହାଯାଉଥିଲା ଇକ୍ୱାଲିଟି, ନାଇଁ ସମସ୍ତେ ଇକ୍ୱାଲ୍ ଦିଆଯିବ। ତ ଏଇଠି କ'ଣ ହେଉଛି ନା ଏ ଯେଉଁ ଆମେଣ୍ଡମେଣ୍ଟ ଆସୁଛି ସେ କୁହାଲା କି 15 16କୁ ଆମେଣ୍ଡ କର, ଆଉ ଆମେଣ୍ଡ କରିକି ସେଠି 10% ଆଡ଼୍ କରିଦିଅ, କାହାକୁ ଦେବ ନା ଆମର ଇକୋନୋମିକାଲି ୱିକର ସେକ୍ସନକୁ। କିଏ କହୁଛି ନା 103 ଆମେଣ୍ଡମେଣ୍ଟ, ଯେହେତୁ ଲାଟେଷ୍ଟ ଅଛି ତ ଏଇଟା ପଢ଼, ବୁଝିହେଲା। ଦେଖ ଯାହାର ଡାଉଟ୍ ହେଉଛି ନା ଭିଡ଼ିଓକୁ ଭଲସେ ପଜ୍ କରିବ, ତାକୁ ଆଉ ଥରେ ଦେଖିବ। ଆଣ୍ଡ ମନେ ରଖ ଏବେ ସରିଲା ପରେ ଆମର ସଣ୍ଡେରେ, ଆମର ଏଭ୍ରି ୱିକ୍ର ସଣ୍ଡେରେ ଆମର ଲାଇଭ୍ ଡାଉଟ୍ କ୍ଲିୟରିଂ ସେସନ୍ ମଧ୍ୟ ହେବ। ତ ଆପଣ କ୍ଲାସ୍ କରିବେ, ଯାହା କିଛି ଡାଉଟ୍ ଆସୁଛି ନା ସେ ଲାଇଭ୍ରେ ପଚାରିବେ, ଠିକ୍ ଅଛି। ଲାଇଭ୍ଟା ଆମର ୟୁଟ୍ୟୁବ୍ରେ ହେବନି, ଆମର ଟେଲିଗ୍ରାମରେ ହେବ, କାହିଁକିନା ୟୁଟ୍ୟୁବ୍ରେ ଆପଣଙ୍କର କୋଶ୍ଚିନ୍ ଆପଣ ପଚାରି ପାରିବେନି, ତ ମୁଁ ଆନ୍ସର୍ ଦେଇପାରିବିନି। ତ ଏତିକି ଡ୍ରାମା କିଛି ଲାଭ ଅଛି, କିଛି ଲାଭ ଅଛି କି? ମୁଁ କହେ ତୁମ କମେଣ୍ଟରେ ତୁମର ଆନ୍ସର୍ ଦିଅ, ଏଇସବୁ ଫାଲତୁ ବକବାସ ହେଲା। ମୁଁ ଚାହେଁକି ତୁମ ଲାଇଭ୍ରେ ତୁମେ ପୁରା କୋଶ୍ଚିନ୍ ପଚାର ଓରାଲି, ମୁଁ ଆନ୍ସର୍ ଦେବି ଓରାଲି ହେଲା ପୁରା ମୁହଁରେ। ତ ସେଇଟା ସେତେବେଳେ ତ ପସିବୁଲ୍ ହେବ ତୁମେ ଯଦି ପଢ଼ିଥିବ, ବୁଝିହେଲା। ତ ଆର୍ଟିକଲ 17 ଇଏ କ'ଣ କହୁଛି ନା ଆବଲିସ୍ ଅନଟଚେବିଲିଟି। ଦେଖ ଥରେ ଟିକେ ଜିନିଷ ମନେ ରଖିଛ, ମୁଁ କହିଥିଲି କି ଯେତିକି ଆମର ମୌଳିକ ଅଧିକାର ଅଛି, କାଲି କହିଥିଲି ହେଲା, କାଲି ଦେଖିବ ଭିଡ଼ିଓ ଲେକ୍ଚରରେ ମୁଁ କ'ଣ କହିଥିଲି କି ସେ ଯେଉଁ ମୌଳିକ ଅଧିକାର ଅଛି ନା ଆମର ସବୁଗୁଡ଼ାକ ଅଛି ଷ୍ଟେଟ୍ ଏଗେନଷ୍ଟରେ, ମାନେ ଷ୍ଟେଟ୍ ଯଦି ଜଣେ ଛଡ଼େଇ ନେଇଗଲା ତୁମେ ଷ୍ଟେଟ୍ ନାଁରେ କେସ୍ କରିଦେବ, ବଟ୍ କିଛି ଅଛି ପ୍ରାଇଭେଟ୍ ଇଣ୍ଡିଭିଜୁଆଲ୍ ଏଗେନଷ୍ଟରେ ବି କରିହେବ। ଗୋଟିଏ ଆର୍ଟିକଲ 15 ଥିଲା ତା ପଢ଼ି ସାରିଛେ, ଗୋଟିଏ ଆର୍ଟିକଲ କ'ଣ ନା ଆମର 17 ବି କହୁଛି, ମାନେ କ'ଣ ସେ କହୁଛି ଏଇଟା applicable state and private citizen also। ମାନେ ହେଇପାରେ କି ଯେଉଁ ଅନଟଚେବିଲିଟି ଖାଲି ତ ଷ୍ଟେଟ୍ କରିବ ନା, ଷ୍ଟେଟ୍ ଛଡ଼ା କ'ଣ ଚାହିଁଲେ ଗୋଟେ ପ୍ରାଇଭେଟ୍ ବି କରିପାରେ। ବା ଷ୍ଟେଟ୍ ମାନେ କ'ଣ ଆମେ କହୁଛେ ଷ୍ଟେଟ୍ ସମସ୍ତେ, ଆମର ୟୁନିୟନ୍ ଗଭର୍ଣ୍ଣମେଣ୍ଟ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ପଞ୍ଚାୟତ ରାଜ ହଉ, ମ୍ୟୁନିସିପାଲିଟି ହଉ, ତୁମେ ଗୋଟେ ଅଫିସକୁ ଗଲ, ଅଫିସକୁ ଗଲା ପରେ ତୁମର ଅଛି କିଏ ଆମର ସରପଞ୍ଚ ଅଛି ହେଲା, ପଞ୍ଚାୟତ ସରପଞ୍ଚ, ସରପଞ୍ଚ କହିଲା କି ଭାଇ ତୁମେ ହେଉଛ ଲୋୟର କାଷ୍ଟ, ତୁମ ଅଫିସକୁ ଆସନି, ତାମାନେ କ'ଣ ଏଇଟା କ'ଣ ହେଇଗଲା ଅନଟଚେବିଲିଟି হয় ନାଇଁ? ସେ ତାମାନେ କିଏ, ତାମାନେ ଷ୍ଟେଟ୍ କରୁଛି। ଭାଇ ଷ୍ଟେଟ୍ ମାନେ କ'ଣ ତୁମ ଗଭର୍ଣ୍ଣମେଣ୍ଟ ନା, ଯଦି ପଞ୍ଚାୟତ ତୁମକୁ ମନା କରୁଛି ଏଇଟା କ'ଣ ଗଭର୍ଣ୍ଣମେଣ୍ଟ, ଏଇଟା ଆମର ଷ୍ଟେଟ୍ ହେଇଗଲା। କିମ୍ବା ପ୍ରାଇଭେଟ୍ ମାନେ କ'ଣ, ପ୍ରାଇଭେଟ୍ ମାନେ କ'ଣ କି ଷ୍ଟେଟ୍ ତ ନୁହଁ ବଟ୍ ଗୋଟେ ପ୍ରାଇଭେଟ୍ ବଡ଼ି, ସିଏ ପ୍ରାଇଭେଟ୍ କିଛି ବି ହେଇପାରେ ହେଲା। ଯେମିତିକି କ'ଣ ତୁମ ଗାଁରେ ଗୋଟେ ମୁଖିଆ ଅଛି, ସେ ମୁଖିଆ ତ ଗଭର୍ଣ୍ଣମେଣ୍ଟ ନୁହଁ, ବୁଝିଲା। ତ ମୁଖିଆ ମନା କରିଦେଉଛି ଭାଇ ଆମର ଭୋଜି ହେଉଛି ଭିତରେ ଆସିବୁନି, ତୁମର ହସ୍ପିଟାଲ ଅଛି, ହୋଟେଲ୍ସ ଅଛି, ବହୁତ ଅଛି। ତ କ'ଣ ହେଉଛି ନା ତୁମ ଯେଉଁ ଅନଟଚେବିଲିଟି ନା ଏଇଟା କ'ଣ ସେ ଆବୋଲିସ୍ କରିଦେଉଛି, ହଟେଇ ଦେଉଛି କି ଆର୍ଟିକଲ 17। ବଟ୍ ମନେ ରଖ untouchability not defined in constitution, କନଷ୍ଟିଟ୍ୟୁସନରେ ଏଟାକୁ ଡିଫାଇନ୍ କରାହେଇନି କି ଅନଟଚେବିଲିଟି କେଉଁ ଭଳିଆ ହେବ, କେଉଁ ଭଳିଆ ତାକୁ ଆମେ ନେବା, ତାକୁ ଡିଫାଇନ୍ କରାହେଇନି। ମନେ ରଖ ଡିଫାଇନ୍ ଏଇଠି ତୁମକୁ ବୁଲେଇବ କି।
ୟା ତ ଡିଫାଇଣ୍ଡ ୟା ତ not defined. ତ ମନେ ରଖ, ଅନଟଚେବିଲିଟି ତାକୁ ଭଲସେ ଡିଫାଇନ୍ କରାହେଇନି, ବଟ୍ ଏଇଟା ଲେଖା ହେଇଛି କି ଅନଟଚେବିଲିଟି ହେଇପାରିବ ନାହିଁ, ବୁଝିହେଲା? ଆଉ ଏଇଟା state and private individual both ଏଗେନଷ୍ଟରେ କରିହେବ, ବୁଝିହେଲା? 17 ଉପରେ ବେଶୀ ଜିନିଷ ପଢ଼ନି ନାଇଁ, ବାକି ଏଇସବୁ ଜିନିଷ ସେ କଥା କହୁଛି। ଏଇଟା କ'ଣ କି କାହାକୁ ଗୋଟେ ପବ୍ଲିକ୍ ଓରସିପ୍ରେ ହେଲା, ମନ୍ଦିରରେ କାହାକୁ ମନା କରିପାରିବନି, ହସ୍ପିଟାଲରେ ହେଲା, କୌଣସି ସ୍କୁଲ କଲେଜରେ, ହୋଟେଲ୍ସରେ, ଯାହା ମୁଁ କହିଲି ସେଇଠି ଏଇଠି ସେମିତି ଲେଖା ହେଇଛି। ତାପରେ ଆସୁଛି କ'ଣ? ନେକ୍ସଟ ଆସୁଛି ଆମର ଆର୍ଟିକିଲ୍ 18, ଆବୋଲିସନ୍ ଅଫ୍ ଟାଇଟେଲ୍ସ। ଦେଖ, ଆର୍ଟିକିଲ୍ 18 ଉପରେ ମୁଁ ଜାଣିନି ପିଲା କ'ଣ ପଢ଼ୁଛନ୍ତି ୟାର, ଇଆଡ଼ୁ ସିଆଡ଼ୁ ସେ ବହୁତ ମାନେ ମାଇଣ୍ଡରେ ନା ଏତେ ଡାଟା ଧରି ବୁଲୁଛନ୍ତି ଆଣ୍ଡ ସବୁ ମାନେ କ'ଣ ଫଲ୍ସ ଡାଟା। ଆର୍ଟିକିଲ୍ 18 ସବୁଠୁ ଛୋଟ, ସବୁଠୁ ଇଜି। ଆଣ୍ଡ ମନେ ରଖ, ସବୁବେଳେ କରେକ୍ଟ ଡାଟା ମାଇଣ୍ଡରେ ସେଟ୍ କର, ହେଲା? ମୁଁ କହିବି, don't worry. ଦେଖ, ପ୍ରଥମ କଥା ହେଉଛି କ'ଣ, ସେ କହୁଛି ଷ୍ଟେଟ୍ ନା କାହାକୁ ଗୋଟେ ଆମର ସିଟିଜେନ୍କୁ ଆଣ୍ଡ ଫରେନର୍କୁ ଷ୍ଟେଟ୍ ମାନେ ଆମର ଇଣ୍ଡିଆ ହେଲା, କାହାକୁ ସିଏ ତୁମର ଟାଇଟେଲ୍ ଦେଇପାରିବ ନାହିଁ, କୌଣସି ଟାଇଟେଲ୍, ବଟ୍ ମିଲିଟାରୀ ହଉ କିମ୍ବା ଏକାଡେମିକ୍ ଛାଡ଼ିକରି। ମନେ ରଖ, ମିଲିଟାରୀ, ଏକାଡେମୀ ଏଇମାନେ ଦେଇପାରିବେ। ଯେମିତି ମିଲିଟାରୀ କ'ଣ ତୁମେ ଦେଉଛ ମେଜର, କର୍ଣ୍ଣଲ ହେଲା, ବ୍ୟାଟ୍ସମ୍ୟାନ୍, ଟେକ୍ନିସିଆନ୍ ଦେଉଛ ତୁମେ। ଆଣ୍ଡ ଆମର ଯେଉଁ ଅଛି ଏକାଡେମିକ୍ରେ ଆମେ ଦିଆହେଉଛି, ଡକ୍ଟର ଲଗାଉଛି PhD କଲା ପରେ ନା ଲାଗୁନି, ପ୍ରଫେସର ଲଗାଉଛ, ତ ସେଇଠି ଲଗେଇ ହେବ। ବଟ୍ ବାକି କାହାକୁ କେଉଁଠି ଟାଇଟେଲ୍ ଦେଇ ହେବନି, କାହାକୁ ଷ୍ଟେଟ୍ ଦେଇପାରିବନି। ଦେଖ, ସେ କ'ଣ କହୁଛି, citizen can't accept any title from foreign state. ଭାଇ, ନିହାତି ତୁମେ ଆମେରିକାରୁ ହଉ କିମ୍ବା ଲଣ୍ଡନରୁ ହଉ, ତୁମେ କେଉଁଠୁ ଗୋଟେ ଫରେନ୍ ଟାଇଟେଲ୍ ଆଣିପାରିବନି, ହେଲା। ଦୁଇରେ ସେ କ'ଣ କହୁଛି ନା, ଏଇ ପଏଣ୍ଟ ଦେଖ, ଏଇ ପଏଣ୍ଟଟା ମନେ ରଖ। ପିଲା କୁହନ୍ତି ୟାର ପ୍ରେସିଡେଣ୍ଟଠୁ ହେଲା କି ଯଦି ବି ତୁମେ ଟାଇଟେଲ୍ ନେବ ତ ପ୍ରେସିଡେଣ୍ଟଠୁ ତୁମେ ନେବ ପରମିସନ୍। ଭାଇ, ସେମିତି ନୁହଁ। ମନେ ରଖ, ଯଦି କୌଣସି ଫରେନର ୱାର୍କିଂ କରୁଛି ଇଣ୍ଡିଆରେ, ବୁଝିଲା, ଗୋଟେ ଫରେନର ସେ କାମ କରୁଛି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ପାଇଁ, ବୁଝିଲା, କାମ କରୁଛି, ତାହେଲେ କ'ଣ ନା ସେ ଗୋଟେ ଫରେନ୍ ଟାଇଟେଲ୍ର ମାନେ ଫରେନ୍ ଟାଇଟେଲ୍ ନେଇପାରିବନି ୱିଦାଉଟ୍ ପ୍ରେସିଡେଣ୍ଟର କନସେଣ୍ଟରେ। ଆମ ଇଣ୍ଡିଆ ତ ବିଲକୁଲ ନେଇପାରିବେନି, ହେଲା। ଯେଉଁମାନେ ଅଛନ୍ତି ଫରେନର ସବୁ ଅଛନ୍ତି ଆମ ପାଇଁ କାମ କରନ୍ତି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପାଇଁ, ଯଦି ସେମାନେ କୁହନ୍ତି ନା ଭାଇ ମୁଁ ତ ଫରେନର, ମୁଁ ତ ଇଣ୍ଡିଆନ୍ ନୁହଁ, ତ ମୁଁ ନେଇଯିବି, ଭାଇ ନା, ତୁମେ ସିନା ଫରେନର ବଟ୍ ତୁମେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ପାଇଁ ତ କାମ କରୁଛ, ବୁଝିହେଲା? ତ ଏଇଠି କ'ଣ, ଯଦି କେଉଁ ଫରେନର ଆମ କାମ କରୁଛି, ସେ ଯଦି କୌଣସି ଟାଇଟେଲ୍ ନେବ ତାହେଲେ ସେ ପ୍ରେସିଡେଣ୍ଟଠୁ ନେବ ପରମିସନ୍, ଏତିକି ମନେ ରଖିବ। ଏସବୁ ଦରକାର ନାହିଁ। ବାକି ମନେ ରଖିବ, ଭାରତ ରତ୍ନ, ପଦ୍ମ ଆୱାର୍ଡ଼ ଲେଖା ହେଇଛି ପୁରା ଆୱାର୍ଡ଼ ବୋଲି, ଏଇସବୁ ଟାଇଟେଲ୍ ନୁହଁ, ହେଲା। ଏସବୁ ଖାଲି କ'ଣ ଗୋଟେ ଆୱାର୍ଡ଼ ହେଲା, ଟାଇଟେଲ୍ ନୁହଁ। ଆର୍ଟିକଲ 18 ଉପରେ ନା ଗୋଟିଏ ପଏଣ୍ଟ ମନେ ରଖିବ କ'ଣ କି ନୋ ପନିସମେଣ୍ଟ। ଯଦି କୌଣସି ପିଲା ନେଇଗଲା ନା, ତାହେଲେ କ'ଣ ଲାଗିବ ପନିସମେଣ୍ଟ? ତୁମେ ଗୋଟେ ସପୋଜ ନେଇଗଲ, ଗୋଟେ ପିଲା ଜନ୍ମ ହେଉଛି ରାମ, ସେ ରାମ କ'ଣ ଦେଲା, ସେ କିଛି ନାଁ ଦେଲା କି ମାନେ କିଛି ଗୋଟେ, ଯେମିତିକି ମହାରାଜା ନାଇଁ, ମହାରାଜା ରାମ ଶୁଣିଲେ, ରାଜା ମହାରାଜା ସାର୍ ଗୋଟେ କୁହନ୍ତି, ସାର୍ ଦିନକର ଥିଲେ, ଗୋଟେ ମିଳିଲା ଟାଇଟେଲ୍ ଦିନକରଙ୍କ ସାର୍। ଯଦି ନେଇଗଲ ତାହେଲେ କ'ଣ ହେବ ଭାଇ? ତୁମକୁ ପନିସମେଣ୍ଟ ମିଳିବନି, ବଟ୍ ସେ ଟାଇଟେଲଟା ଆକ୍ସେପ୍ଟ ମଧ୍ୟ ହେବନି, ହେଲା। ଏଇଠି କିଛି ପନିସମେଣ୍ଟ ଲେଖା ହେଇନି। ତାପରେ ଆସ ଆର୍ଟିକଲ 19 ଉପରେ, ରାଇଟ୍ ଟୁ ଫ୍ରିଡ଼ମ୍। ଦେଖ, ଯେଉଁ ଆର୍ଟିକଲ ତୁମର ବହୁତ ଜରୁରୀ ନା, ଆର୍ଟିକଲ 19 ପର୍ଯ୍ୟନ୍ତ ନା ଆମର ଟିକେ ଇମ୍ପୋର୍ଟାଣ୍ଟ ଅଛି, ରାଇଟ୍? ଆର୍ଟିକଲ 19, 14 ହେଲା, ତାକୁ ବେଶୀ ପଢ଼ିଦେଲେ ୟା ପରେ ସବୁ ଇଜି ହେଲା। ୟା ପରେ ନା ସବୁ ଇଜି ଆସିବ, କିଛି ଦରକାର ନାହିଁ। ଆମେ ପଢ଼ୁନେ ଜୁଡ଼ିସିଆରୀ, ଆମେ ପଢ଼ୁଛେ କ'ଣ ଆମ ଦରକାର UPSC, ତାଙ୍କର ଦରକାର OPSC, ଦରକାର OSSC, ହେଲା। ତ ତା ପଏଣ୍ଟ ଅଫ୍ ଭ୍ୟୁ ହେଲା ୟା ପରେ ବହୁତ ଇଜି ହେଲା, ଜଲ୍ଦି ସରିଯିବ। ଖାଲି ଏଇ 19 ପର୍ଯ୍ୟନ୍ତ ଆମର ଟିକେ ଆମର ମାନେ ଟିକେ ହେଲା ଆମର ବଡ଼ ଅଛି ଟିକେ 19 ପର୍ଯ୍ୟନ୍ତ, ତାପରେ ସବୁ ଇଜି। ଦେଖ, ଆର୍ଟିକଲ 19 କ'ଣ କହୁଛି? 19 ଭିତରେ ଫାଷ୍ଟ ମନେ ରଖିବ ଆମର ଛଅଟା, ଏଇ 19 ଭିତରେ 19ର 1 କ୍ଲୋଜର ଏ ହେଲା, ଆଉ କ'ଣ 19 ତାପରେ କ'ଣ ନା 1ର କ୍ଲୋଜର ଏ ହେଲା। ତ ସେଇଭଳିଆ ନା ତାପରେ ବି, ତାପରେ ସି, ତାପରେ ଡି, ତାପରେ ଇ, ଏଫ୍ ନାହିଁ, ତାପରେ ଜି ହେଲା, ସବୁ ଆସୁଛି 19ର 1 ଭିତରେ ହେଲା। ତ ଏଇସବୁ କ'ଣ ନା ମନେ ରଖିବ କି ରାଇଟ୍ ଟୁ ଫ୍ରିଡ଼ମ୍ ଅଣ୍ଡରରେ ଆମର ଆସୁଛି 6 ପ୍ରକାର ରାଇଟ୍ ହେଲା। ଦ୍ୱିତୀୟ କଥା ହେଲା ନା କ'ଣ ପାଖରେ କିଛି ରିଜନେବୁଲ୍ ରେଷ୍ଟ୍ରିକ୍ସନ୍ ଅଛି କି? ଅଛି, ମୁଁ କହିବି ସବୁ, don't worry. ସିଏ ଅଛି କେଉଁଠି? ତ ସିଏ ଆମର ଅଛି ଆର୍ଟିକଲ 19ର ଯେଉଁ ନାହିଁ ଆମର କ'ଣ 1ରେ ତୁମକୁ ଅଧିକାର ଦିଆଗଲା, ତ ଆର୍ଟିକଲ 19ର କ୍ଲୋଜର 2ରେ କ'ଣ ଅଛି ନା ରିଜନେବୁଲ୍ ରେଷ୍ଟ୍ରିକ୍ସନ୍ସ। କେମିତି ତାମାନେ କ'ଣ ଦେଖ, ସେ ଦେଇଛି କ'ଣ କି ଆର୍ଟିକଲ 19ର 1ର କ୍ଲୋଜର ଏରେ ସେ କ'ଣ କହିଲା କି freedom of speech and expression, ମାନେ ତୁମେ ତୁମର ଯାହା ବି ସ୍ପିଚ୍ ଦେଇପାରିବ, ତୁମେ ଦେଇପାରିବ ଏକ୍ସପ୍ରେସନ୍, ଠିକ୍ ଅଛି ୟାର, ତୁମେ ଦିଅ। ମୋତେ ଲାଗିଲା କି ୟାର କି ମୋ ଦେଶର ଖରାପ ହେଉଛି, ମୋ ଦେଶରେ କିଛି ଗଲତ ହେଉଛି, ମୁଁ ବିଲକୁଲ କହିବି, ମୋର ଅଧିକାର ଅଛି ନାଇଁ, ମୋତେ ରାଇଟ୍ ଆର୍ଟିକଲ 19ର କ୍ଲୋଜର 1 କ୍ଲୋଜର ଏ ଦେଇଦେଲା। ବଟ୍ ତୁମେ ଏମିତି କିଛି କହିବନି କି ଯେଉଁଠି ଆମର ସୋଭରେନିଟି, ଆମର ଇଣ୍ଟିଗ୍ରିଟି କିମ୍ବା ଆମର ସିକ୍ୟୁରିଟିକୁ ହାର୍ମ ହେଉଛି, ବୁଝିହେଉଛି? ତ ଏଇଟା ଆମ ଦେଲା ଅଧିକାର କିଏ? ଆର୍ଟିକଲ 19ର କ୍ଲୋଜର 1। ତୁମକୁ ଲଗେଇଲା କି ରେଷ୍ଟ୍ରିକ୍ସନ୍ ନା 19ର କ୍ଲୋଜର 2, ବୁଝିହେଲା? ତ 19ର କ୍ଲୋଜର 2 ମନେ ରଖିବ ହେଲା, ସେଇଟା ପଚାରିବ କି କେଉଁ ଆର୍ଟିକଲଟା ଦେଉଛି ରିଜନେବୁଲ୍ ରେଷ୍ଟ୍ରିକ୍ସନ୍ସ ହେଲା, ଏତିକି ପଡ଼ିବ ହେଲା। ଯେମିତି କ'ଣ ତୁମେ କିଛି ଗୋଟେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଉପରେ କହିପାରିବନି ହେଲା, ତାପରେ ଆର୍ଟିକଲ 19ର 1ର କ୍ଲୋଜର ବି, ସେ କ'ଣ କହୁଛି ନା freedom of assembly, every citizen ନା ଚାହିଁଲେ ତୁମେ ଆସେମ୍ବଲି କରିପାରିବ ୱିଦାଉଟ୍ ଆର୍ମ, ବିନା ବନ୍ଧୁକ ଫନ୍ଧୁକ ନେଇକରି ନା ତୁମେ ଏକାଠି ବସିକରି ଗୋଟେ ଆସେମ୍ବଲି କରିପାରିବ। ଆଚ୍ଛା, ଏଇଟାକୁ ନେଇକରି ନା କିଛି କ୍ଲାସ୍ରେ ବୋଧେ ବକବାସ ପଢ଼ା ହେଉଥିଲା କି ସାର୍ ଆମେ ଯେଉଁ ଷ୍ଟ୍ରାଇକ୍ କରୁଛୁ ନା, ଷ୍ଟ୍ରାଇକ୍ ଗୁଡ଼ା ତ ଆମକୁ ମିଳିଛି ଆର୍ଟିକଲ 19 ହେଲା। ତାଙ୍କ ନାଁ ନେବିନି, ବହୁତ ସବୁ ହେଲା ପ୍ରମିନେଣ୍ଟ ହେଲା କ୍ଲାସେସ୍, ସେମାନେ କୁହନ୍ତି କି ଆମକୁ ଆର୍ଟିକଲ 19ର ଯେଉଁ ଆମେ ନାହିଁ ଆସେମ୍ବଲି, ତ ଆସେମ୍ବଲି ଆମକୁ ପାୱାର, ଆମେ ଷ୍ଟ୍ରାଇକ୍ କରିବୁ ହେଲା। ତ ମନେ ରଖ, ଏ ଯେଉଁ ନାଇଁ ଯେଉଁ ଅଛି ଷ୍ଟ୍ରାଇକ୍, ରାଇଟ୍ ଟୁ ଷ୍ଟ୍ରାଇକ୍ ହେଲା, ଏଇଟା ଦିଆ ହେଇନି ହେଲା, ରାଇଟ୍ ଟୁ ଷ୍ଟ୍ରାଇକ୍ ଦିଆ ହୁଏନି। ଆଉ ଯଦି ଷ୍ଟ୍ରାଇକ୍ ନା, ମନେ ରଖ ତୁମର ଷ୍ଟ୍ରାଇକ୍ ଅଛି, ତୁମର ମୌଳିକ ଅଧିକାର ନାହିଁ ହେଲା, ତୁମର ପ୍ରୋଟେଷ୍ଟ ଅଛି, ବଟ୍ ମୌଳିକ ଅଧିକାର ସେଟା ନୁହଁ, ଏଥିରେ ଆସୁନି। ବଟ୍ ତୁମେ ଯଦି କିଏ ଷ୍ଟ୍ରାଇକ୍ କରୁଛି ହେଲା କିଛି ବି, ତାହେଲେ କ'ଣ ହେବ ନା ସେଇଠି ନା ସେକ୍ସନ୍ 144 ଲାଗିଯାଏ, ବୁଝିଲା? ସେକ୍ସନ୍ 144 ଲାଗିଯାଏ ସିଆର୍ପିସିର। ହାଲାକି ସିଆର୍ପିସି ନାହିଁ, ତା ନାଁ ଚେଞ୍ଜ ହେଇଗଲା, ବଟ୍ ସେକ୍ସନ୍ 144ରେ ଆମର ଯିଏ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଥାଆନ୍ତି ନା, ସେ କ'ଣ କରନ୍ତି? ସେ ମନା କରିଦିଅନ୍ତି କି ଏଇ ଜାଗାରେ କାହାକୁ ବି ଆସେମ୍ବଲି ହେବାକୁ ଦେବ ନାହିଁ। କୋଭିଡ଼ ଟାଇମ୍ରେ ଯେତେବେଳେ ଆମର ଥିଲା କରୋନା, ସେତେବେଳେ କ'ଣ ଥିଲା? ସେତେବେଳେ 144ର ୟୁଜ୍ କରାହେଉଥିଲା କି ସମସ୍ତେ ଏକାଠି ବସିବନି। ଟିକେ ମନେ ପକାଅ, 2019-20ର ଲାଗି କୋଭିଡ଼ ଥିଲା ସେତେବେଳେ, ସେଇ ସମୟରେ। ତାପରେ ଏଇଠି ବି କହୁଛି କି 141 ହେଲା IPC, ସେ କ'ଣ ତାକୁ ହିସାବରେ ଏଇଟା ଗୋଟେ କ'ଣ ମାନେ ତାକୁ ଦଣ୍ଡ ମିଳିବ କି ଏଇଟା ଅନଲଫୁଲ୍ ବୋଲି। ତ ଏଇଟା ଖାଲି ମନେ ରଖ ଗୋଟିଏ ପଏଣ୍ଟ ହେଲା, 144 ସେ ଆଲାଉ କରୁଛି ମାଜିଷ୍ଟ୍ରେଟ୍କୁ, ସେ ରିଷ୍ଟ୍ରେନ୍ କରିବ, ମାନେ ମନା କରିଦେବ କି କାହାକୁ ଆସେମ୍ବଲି ହୁଅନି ବୋଲି ହେଲା। ଏଇସବୁ କ'ଣ ଆମର ଆସୁଛି ଆର୍ଟିକଲ 19ର କ୍ଲୋଜର 2ରେ ହେଲା। ଯେତିକି ସବୁ ରେଷ୍ଟ୍ରିକ୍ସନ୍ ଆସୁଛି 19ର କ୍ଲୋଜର 2ରେ, ଓକେ। ତାପରେ ଆସୁଛି ଆର୍ଟିକଲ 19ର 1 କ୍ଲୋଜର ସି। ଇଏ କ'ଣ କହୁଛି କି all citizens have right to form association, ଗୋଟେ ବନେଇ ପାରିବେ। ଆମେ ବନେଇଛେ ଚାଣକ୍ୟ ସିଭିଲ୍ ସର୍ଭିସ୍, ବିଲକୁଲ ଆମ ପାଖରେ ଅଛି। ବଟ୍ ସେମ୍ କଥା କ'ଣ କି ସଭରେନିଟି ଇଣ୍ଟିଗ୍ରିଟି, ଦେଖ ୟାର ଏଇଠି ନା ବହୁତ ଲେଖା ହେଇଛି, ବୁଝିଲା? ତୁମେ ଯେତିକି ଆର୍ଟିକଲ ଲେଖା ହେଇଛି ନା, ମନେ ରଖ ସଭରେନିଟି ଇଣ୍ଟିଗ୍ରିଟି ଭାବ ଟିକେ, ଯେଉଁଠି ହାର୍ମ ହେଇଗଲା କିମ୍ବା ପବ୍ଲିକ୍ ଅର୍ଡ଼ର ମୋରାଲିଟି ଯେଉଁଠି ହାର୍ମ ହେଇଗଲା ନା, ସେଇଟାକୁ କେବେ ବି ଆଲାଉ କରାହେବନି, ସେ ରାଇଟ୍ଟା କେବେ ବି ତୁମକୁ ମିଳିବନି ହେଲା। Because ତୁମେ ରାଇଟ୍ ପାଇବ କେତେବେଳେ? ଯେତେବେଳେ ଆମ ଦେଶ ଷ୍ଟ୍ରଙ୍ଗ ରହିବ। ଆମ ଦେଶ ଭାଙ୍ଗି ଯାଉଛି, ତୁମେ କ'ଣ ରାଇଟ୍ କ'ଣ କରିବ? ବୁଝୁଛି? ଏଇସବୁ କ'ଣ ଆମର ଆର୍ଟିକଲ 19ର କ୍ଲୋଜର 2ର ଅଛି। କାହିଁକି ସେ ଲେଖା ସବୁଠି ଲେଖା ହେଇଛି ସଭରେନିଟି ଇଣ୍ଟିଗ୍ରିଟି, ଉପରକୁ ଯିବ, ଲେଖା ହେଇଛି ସଭରେନିଟି ଇଣ୍ଟିଗ୍ରିଟି, ଉପରକୁ ଯିବ, ଲେଖା ହେଇଛି କ'ଣ ନା ସଭରେନିଟି ଇଣ୍ଟିଗ୍ରିଟି, ବୁଝିଲ? ସବୁଠି ପାଇବ, ଓକେ। ଯେଉଁଠି ଲେଖା ହେଇନି ଏଇଠି ଗୋଟେ ଆଡ଼୍ କରିଦେଲା, ସବୁଠି ଇଣ୍ଟିଗ୍ରିଟି ସବୁ ଆଡ଼୍ କରିଦିଅ। ତାପରେ ଆର୍ଟିକଲ 19ର ଡି କ'ଣ କହୁଛି? ଡି କହୁଛି ଗୋଟେ ସିଟିଜେନ୍ ନା ସେ ଚାହିଁଲେ ଥ୍ରୁ ଆଉଟ୍ ଦ ଟେରିଟୋରି ସେ କୁଆଡ଼େ ବୁଲିପାରିବ, କୁଆଡ଼େ ବି ଯାଇପାରିବ ଥ୍ରୁ ଆଉଟ୍ ଦ ଟେରିଟୋରି। ୟାକୁ ବହୁତ ଭଲସେ ମନେ ରଖ। ସେ କ'ଣ କହିଲା? ଗୋଟେ ପିଲା କ'ଣ କହୁଥିଲା କି ନା ମୁଁ ବାହାରକୁ ବି ପଳେଇବି, କୁଆଡ଼େ ସିଙ୍ଗାପୁର ଯିବି, ଇଏ ଯିବି, ସିଏ ଯିବି, ହେଲା, ମୋତେ ଆର୍ଟିକଲ 19 ଦେଉଛି। ଭାଇ, ସିଏ କହୁଛି କି ଥ୍ରୁ ଆଉଟ୍ ଦ ଟେରିଟୋରି ମାନେ ଇଣ୍ଡିଆ ଭିତରେ ହେଲା, ଇଣ୍ଡିଆ ବାହାରେ କ'ଣ ଆମେ ପଢ଼ିବା, don't worry. ତୁମେ ଇଣ୍ଡିଆ ଭିତରେ ଯଦି ତୁମକୁ କିଏ ମନା କରୁଛି, ତୁମେ ଆର୍ଟିକଲ 19 ହେଲା କ୍ଲେମ୍ କରିବ। ଏଇଟା ନୁହଁ କି ତୁମେ କାଲି ସିଙ୍ଗାପୁର ପାସପୋର୍ଟ ଆପ୍ଲାଏ କରିଦେଲ, ତୁମ ପାସପୋର୍ଟ କ୍ୟାନସଲ୍ ହେଇଗଲା, ତୁମେ କ'ଣ କହିଦେବ କି ମୋର ମାନେ କ'ଣ ମାନେ ଯେଉଁ ରାଇଟ୍ ଟୁ ମୋର ମୁଭମେଣ୍ଟଟା ମୋର ହାର୍ମ ହେଇଗଲା। ନୋ, କେବଳ throughout the territory of country, ଏଇଟା ମନେ ରଖିବ। ତାପରେ ଆର୍ଟିକଲ 19ର କ୍ଲୋଜର ଇ କ'ଣ କହୁଛି? ଆମର ଏଫ୍ ତ କଟିଗଲା, ଆମର ଇ ଆସିବେ। ଇ କ'ଣ କହୁଛି ନା ଫ୍ରିଡ଼ମ୍ ଅଫ୍ ରେସିଡେନ୍ସ, ଏଭ୍ରି ସିଟିଜେନ୍ସକୁ ତାକୁ ମିଳିଛି କି ସେ କେଉଁଠି ବି ରିସାଇଡ଼୍ ହେଇପାରିବେ। ତୁମେ ଦିଲ୍ଲୀରେ ହୁଅ, ବମ୍ବେରେ ହୁଅ, ହେଲା, କେଉଁଠି ହୁଅ, ବାଙ୍ଗାଲୋର ହୁଅ, ବୁଝିଲା? ଏଇଟା ପଢ଼ିବନି ହେଲା, ଆବଶ୍ୟକ ନାହିଁ। ସେ କହିଛି କି ଯେଉଁଠି ଆମର ସ୍କେଡ୍ୟୁଲ୍ ଟ୍ରାଇବ୍ ଅଛନ୍ତି ନା, ସେ ଏରିଆକୁ ତୁମକୁ ଆଲାଉ କରି ନ ପାରନ୍ତି। ତ ଏଇଟା ହେଲା ବଡ଼ ପଏଣ୍ଟ ନୁହଁ। ଏଇସବୁ ତ ପକ୍କା ମନେ ରଖିବ ୟାର। ଏଇ ଯେଉଁ ଲେଖା ହେଇନି ପଏଣ୍ଟ ଗୁଡ଼ା, କୋଉ କ'ଣ କହୁଛି ୟାକୁ ମନେ ରଖିବ। ଏଇସବୁକୁ ଆବଶ୍ୟକ ନାହିଁ ହେଲା। ଏଇ ଯେଉଁ ସବୁ ଅଛି ନା ଆମର ଏଇସବୁ, ଏଇଟା ଆମର ଆବଶ୍ୟକ ନାହିଁ। ଯେଉଁଠି ଲେଖା ହେଇଛି ନା ଏଇସବୁ ଯେଉଁ ଆମର ଅଛି ରେଷ୍ଟ୍ରିକ୍ସନ୍ସ ହେଲା, ଏଇଟା ଖାଲି ଏତିକି ମନେ ରଖିବ କି ଆମର ଆର୍ଟିକଲ 19ର କ୍ଲୋଜର 2 କହୁଛି କ'ଣ ନା ରେଷ୍ଟ୍ରିକ୍ସନ୍ ହେଲା, ଏତିକି। ବାକି ୟାକୁ ପଢ଼ନି, ଖାଲି ପଢ଼ ହେଲା ଏଇଗୁଡ଼ା ଯେଉଁଟା ଆଣି ଲାଇନ୍ ନା, ଖାଲି ଇଆଡ଼ୁ ପଢ଼ିବ କେଉଁ ଆର୍ଟିକଲ କ'ଣ କହୁଛି। ତାପରେ ଆସ ଆର୍ଟିକଲ 19ର ଏଫ୍, ରାଇଟ୍ ଟୁ ପ୍ରପର୍ଟି ଥିଲା। ଇଏ କିଛି ପଢ଼ିବନି, ଖାଲି ମନେ ରଖିବ କ'ଣ କି ଯେଉଁ 44 ଆମେଣ୍ଡମେଣ୍ଟରେ ଆମେ ପଢ଼ିଥିଲୁ ଅଲରେଡ଼ି କାଲି କ୍ଲାସ୍ରେ, ଆମେ ତାକୁ କାଟିଦେଲେ। ତାପରେ ଆସ ଆର୍ଟିକଲ 19ର 1ର କ୍ଲୋଜର ଜି। ଜି କ'ଣ କହୁଛି ନା citizens has right to practice any profession ହେଲା, ଅକୁପେସନ୍, ଟ୍ରେଡ୍, ବିଜନେସ୍, ତୁମ ଇଚ୍ଛା ତୁମେ ଯାହା ବି ମାନେ ଯେଉଁ ଜବ୍ କରିପାରିବ। ଯେମିତି ଦେଖ ବହୁତ ଜାଗା ନା ଆମର ଟିଚର୍ ଥାଆନ୍ତି, କିଏ ଅଛି ରେଲୱେରେ, ଯେମିତି ମୁଁ ଅଛି ଡିଫେନ୍ସରେ, ଆମେ ସବୁ ଦିଅନ୍ତି ନାଇଁ, ଆମେ ସବୁ ଆପ୍ଲାଏ କରନ୍ତି ସିଭିଲ୍ସ ପାଇଁ, UPSC ପାଇଁ ତ କରନ୍ତି। ଆମେ କ'ଣ କରନ୍ତୁ ଆମର ମାନେ ଡିପାର୍ଟମେଣ୍ଟରୁ ଆମେ ନିଅନ୍ତି NOC ନାଇଁ, ତ ଆମକୁ NOC ମିଳି ବି ଯାଏ। କ'ଣ ପାଇଁ ନା ଆମକୁ ଆର୍ଟିକଲ 19 ଯିଏ କ'ଣ କହୁଛି କି ଆମେ କୌଣସି ବି ପ୍ରଫେସନ୍କୁ ଆମେ ୟୁଜ୍ କରିପାରିବୁ ନାଇଁ, ଆମ ଇଚ୍ଛା। ଓକେ, ତ ଏଇଟା ମନେ ରଖିବ। ତ ଏଇଠି ନା ଦେଖ ବହୁତ ଭଲସେ ନା ୟାକୁ ଦେଖିବ ଟିକେ, ଏଇ ଯେଉଁ ପଏଣ୍ଟଟା ଦେଖିବ, ସେ କ'ଣ କହୁଛି କି ଯେଉଁ ଆର୍ଟିକଲ 6ଟା ଅଛି ରାଇଟ୍ସ ହେଲା ପ୍ରୋଟେକ୍ଟ, ଇଏ ଅଛି ଷ୍ଟେଟ୍ ଏଗେନଷ୍ଟରେ, ପ୍ରାଇଭେଟ୍ ନୁହେଁ, ଗୋଟେ ପ୍ରାଇଭେଟ୍ ଇଣ୍ଡିଭିଜୁଆଲ୍ ଏଇଟା ନୁହେଁ। ଏବେ ଦେଖ ଲେଖା ହେଇଛି କ'ଣ ଆର୍ଟିକଲ 19ର, ୟାକୁ ଦେଖ ଟିକେ, ସେ କ'ଣ କଲା ଏଠି, ସେ କହୁଛି କି ଫ୍ରିଡ଼ମ୍ ଅଫ୍ ରେସିଡେନ୍ସ ଆର୍ଟିକଲ 19ର କ୍ଲୋଜର୍ ଆମର ଇଏ ଦେଲା କି ତୁମେ କୋର୍ଟରେ ହେଇପାରିବ। ଏବେ ଗୋଟେ ପିଲା ଅଛି ରାମ। ରାମ କହିଲା କି ବାପା, ମୁଁ ଯାଇକରି ମୁମ୍ବାଇ ରହିବି। ତା ବାପା କ'ଣ କହୁଛି? କହିବ ନା ଭାଇ, ମୁଁ ଛାଡ଼ିବିନି ମୁମ୍ବାଇ ପାଇଁ, ଯିବୁନି। ତୁ ଯଦି ଘରୁ ବାହାରେ ଯିବୁ, ତୁମେ କ'ଣ ଘରୁ ତେଜପତ୍ର କରିଦେବି କିମ୍ବା ବାଡ଼େଇ କରି ତୋ ଗୋଡ଼ ଭାଙ୍ଗିଦେବି। ଭାବ ଟିକେ। ତ ରାମ ଯାଇକରି ତା ନାଁରେ କୋର୍ଟରେ କେସ୍ ଫାଇଲ୍ ପାରିବନି, ଆର୍ଟିକଲ 26ରେ ହାଇକୋର୍ଟ ପଳେଇବନି କି ଭାଇ ମୋର ମୌଳିକ ଅଧିକାର ପଳେଇଗଲା। ନୋ ଭାଇ, ପ୍ରାଇଭେଟ୍ ଇଣ୍ଡିଭିଜୁଆଲ ଏଗେନଷ୍ଟରେ କରିପାରିବନି, କେବଳ କରିହେବ ଷ୍ଟେଟ୍ ଏଗେନଷ୍ଟରେ। ବୁଝିହେଲା? କେବଳ ଷ୍ଟେଟ୍। ତାପରେ କ'ଣ କହୁଛି ନା ଯେଉଁ ଇମ୍ପୋର୍ଟାଣ୍ଟ ରାଇଟ୍ସ ନା, ଦେଖ କ'ଣ କ'ଣ ଅଛି ଆମର। ଏ ଯେଉଁ ଫ୍ରିଡ଼ମ୍ ଅଫ୍ ପ୍ରେସ୍ ହେଲା, ଏ ଯେଉଁ ପ୍ରେସ୍କୁ ଦିଆଯାଇଛି ନା ଫ୍ରିଡ଼ମ୍ ଗୁଡ଼ା। ତାପରେ କ'ଣ? ନୋ ରାଇଟ୍ ଟୁ ଷ୍ଟ୍ରାଇକ୍, ମାନେ ଷ୍ଟ୍ରାଇକ୍କୁ ତୁମକୁ ରାଇଟ୍ ଦିଆହେଇନି ହେଲା, ଷ୍ଟ୍ରାଇକ୍ ନାହିଁ। RTC ଅଛି, ସରି, RTI ଅଛି, ରାଇଟ୍ ଟୁ ଇନଫର୍ମେସନ୍ ହେଲା, ୟା ପରେ ଅଛି। ତ ଏଇସବୁ ଜିନିଷ ନା, ଫ୍ରିଡ଼ମ୍ ଅଫ୍ ପ୍ରେସ୍ ହେଇଗଲା, RTI ହେଇଗଲା, କିମ୍ବା ଷ୍ଟ୍ରାଇକ୍ ନ କରିବା, ଏସବୁ ଆମର ଆର୍ଟିକଲ 19 ଭିତରେ ରଖାହେଇଛି ହେଲା। ମନେ ରଖିବ, ଏଇଠୁ କ୍ୱେଶ୍ଚିନ୍ ଆସେ, ସେ ପଚାରିବ ଏସବୁ କେଉଁଠି ଅଛି? ଆମର ଆର୍ଟିକଲ 19ରେ ଅଛି ହେଲା। ଯେଉଁ ଫ୍ରିଡ଼ମ୍ ଅଫ୍ ମୁଭମେଣ୍ଟ, ତାର ଦୁଇଟା ଡାଇମେନସନ୍ ଅଛି। ଆଚ୍ଛା, ମୁଁ କହିଥିଲି ନା, ଏ ଯେଉଁ 19 କ'ଣ କହୁଛି? ସେ କହୁଛି ନା ଇନସାଇଡ଼୍ ଦ କଣ୍ଟ୍ରି, ଆମ ଯେଉଁ ଇଣ୍ଡିଆ ଅଛି ନା ହେଲା, ତୁମେ ଇଏ ଭିତରେ ତୁମେ ବୁଲ ହେଲା। ବଟ୍ ଯେଉଁ ପିଲା କହୁଛି କି ମୁଁ ଆବ୍ରୋଡ଼ ଯିବି, ଫରେନ୍ ଯିବି, ତ ଫ୍ରିଡ଼ମ୍ ଅଫ୍ ଯେଉଁ ଆଉଟସାଇଡ଼୍ କଣ୍ଟ୍ରି ନା, ସିଏ କ'ଣ ତୁମକୁ ମିଳିବ? ମିଳୁଛି ମୌଳିକ ଅଧିକାର, ବଟ୍ ସିଏ ମିଳୁଛି ଆର୍ଟିକଲ 21 ଅଣ୍ଡରରେ। ବୁଝିହେଲା? ତୁମେ ଯଦି କଣ୍ଟ୍ରି ବାହାରକୁ ଯାଉଛ, ତୁମର ମୌଳିକ ଅଧିକାର ଯାଇପାରିବ, ତୁମକୁ ମନା କରିବେନି, ସେଇଟା ଆର୍ଟିକଲ 21 ଅଣ୍ଡରରେ ହେଲା। ଆଉ ଯଦି ଇଣ୍ଡିଆ ଭିତରେ ବୁଲୁଛ, ଇନସାଇଡ଼୍ କଣ୍ଟ୍ରି, ଆର୍ଟିକଲ 19 ଅଣ୍ଡରରେ। ବୁଝିହେଲା? ରାଇଟ୍ ଟୁ ପ୍ରପର୍ଟି, ୟା ପରେ ଗପ ପଢ଼ିବ ହେଲା। ମୁଁ କହିଛି ଗପ ପଢ଼ିବନି ୟାର, ଗପ କ'ଣ କରିବ? କିଛି ଦରକାର ନାହିଁ। ଆମେ ପଢ଼ିଛେ ଆଗରୁ କି ଏଇଟା 1978ରେ କ'ଣ 44 ଆମେଣ୍ଡମେଣ୍ଟରେ ତାକୁ କାଟି ଦିଆଗଲା। ଆଉ କାଟିବ କ'ଣ? ତାକୁ ରଖାଗଲା 300 ଏ ଅଣ୍ଡରରେ। ଆଉ ଏଇଟା ଗୋଟେ ଲିଗାଲ୍ ରାଇଟ୍, ଆଉ ମୌଳିକ ଅଧିକାର ନାହିଁ, ଜଷ୍ଟ ଗୋଟେ ଲିଗାଲ୍ ରାଇଟ୍। ଭିତରେ ଡିଫରେନ୍ସ କ'ଣ ଆମେ କାଲି କ୍ଲାସ୍ରେ ପୁରା ପଢ଼ି ସାରିଛେ। ଓକେ, ଦେଖ 30 ମିନିଟ୍ସ ହେଇଗଲା ନା, ଯେତିକି ପଢ଼ିଛେ ନା, ତାକୁ ଯଦି ପୁରା ଭଲସେ ଡାଇଜେଷ୍ଟ କରିବ, ତାକୁ 5 ଥର ଲେଖିବ, ତାକୁ ଲାଗିଯିବ 2 ଘଣ୍ଟା 2.5 ଘଣ୍ଟା। ତ କାଲି ଏଇ ଟାଇମ୍ରେ ନା ବାକି ଯେଉଁ ଅଛି 20ରୁ 32 ହେଲା, ଏବେ ସବୁ ଛୋଟ ଆର୍ଟିକଲ ହେଲା, ଏବେ କ'ଣ ଗୋଟେ ଛାଡ଼ିଦେଲେ ଆର୍ଟିକଲ 32କୁ ବାକି ସବୁ ଛୋଟ ହେଲା। ତ don't worry, କାଲି କ୍ଲାସ୍ରେ ହେଲା ଆମେ ୟାକୁ ଶେଷ କରିଦେବା ମୌଳିକ ଅଧିକାରକୁ। ବଟ୍ ତା ଆଗରୁ ନା ୟାର ପ୍ଲିଜ୍ ନିଜକୁ ନା ନିଜେ ନିଜ ସହ ପ୍ରମିଜ୍ କର କି କାଲି କ୍ଲାସ୍ ଆସିବା ଆଗରୁ ଏଇ ଭିଡ଼ିଓ ଦେଖିକି ଆସିବି। ଆଉ ଯେଉଁମାନେ ଆଗରୁ କିଛି ଦେଖିନାହାନ୍ତି ହେଲା, କାଇଣ୍ଡଲି ଟିକେ ଚେଷ୍ଟା କର ହେଲା, ୱିଦିନ୍ 2 ଡେଜ୍ ତାକୁ ସବୁ ଶେଷ କରିଦେବ। ଏମିତିରେ କ'ଣ ହେବ କହିବି କି ଜୁନ୍ ଭିତରେ ଯେଉଁ ଅଛି ଟାର୍ଗେଟ୍ କି ମୁଁ ମୋର ସବୁ ଭିଡ଼ିଓ ନେଇ ଆସିବି, ପଲିଟି, ଜୋଗ୍ରାଫି, ହିଷ୍ଟ୍ରି, ଇକୋନୋମିକ୍ସ, ମୋ ଟାର୍ଗେଟ୍ ସହ ତୁମର ବି ଫୁଲଫିଲ୍ ହେଇଯିବ। ଆଉ ୱାନ୍ସ ଥରେ ପଢ଼ିଲା ପରେ ନା ତାପରେ ଖାଲି ରିଭିଜନ୍ କରିବ। ଆଜିକା ଡେଟ୍ରେ ବହୁତ ଲୋକଙ୍କର ସିଲାବସ୍ କମ୍ପ୍ଲିଟ୍ ହେଉନି। ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ? ସିଲାବସ୍ କମ୍ପ୍ଲିଟ୍ ହେଉନି। ସିଲାବସ୍ କମ୍ପ୍ଲିଟ୍ ହେବା ନା ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ଜିନିଷ। ତ ଏଇଠି ମୁଁ ତୁମର ସିଲାବସ୍ ବି କମ୍ପ୍ଲିଟ୍ କରିବି, ୱିଥ୍ ରିଭାଇଜ୍ କରିକି ତ ସବୁ ମନେ ରଖେଇବି ହେଲା। ସୋ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ପ୍ଲିଜ୍ ଯାଆନ୍ତୁ ପ୍ଲେଲିଷ୍ଟକୁ, ସେଇଠି ଇଣ୍ଡିଆନ୍ ପଲିଟିର ସବୁ ଭିଡ଼ିଓ ଅଛି ହେଲା, ପାଇଯିବେ। Okay, thank you.